ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ତ ପିଲାମାନେ, ଆଜିକାର ଏହି ସୁନ୍ଦର ଅଧ୍ୟାୟରେ ଆମମାନେ ଆରମ୍ଭ କରିବାକୁ ଯାଉଛୁ ଯେ ଗୋଟେ ଧାତୁଟେ କିପରି ଜଳ ସହ ପ୍ରତିକ୍ରିୟା କରୁଛି। ହେଲା ପିଲେ, ଗତ କ୍ଲାସରେ ଆମେ ପଢିଥିଲୁ, ହେଲା, ଗତ କ୍ଲାସରେ ପିଲା ଆମେ ପଢିଥିଲୁ ଯେ ଧାତୁଟେ କେମିତି ଅକ୍ସିଜେନ ସହ ପ୍ରତିକ୍ରିୟା କରିପାରେ ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିପାରେ। ଆଉ ଗତ କ୍ଲାସରେ ପିଲେ ଆମମାନେ ଏତିକି ବି ପଢିଥିଲେ ଯେ ତମମାନେ କେମିତି ଗୋଟେ ଲିଟମସ୍ ପେପର ସହିତ ତୁଳନା କରିପାରିବ ବା ଗୋଟେ ଲିଟମସ୍ ପେପର ତମେ କେମିତି ୟୁସେଜ ଜାଣିପାରିବ, କେମିତି ତମେ ବ୍ୟବହାର ଜାଣିପାରିବ ଯେ କୋଉ ଲିଟମସ୍ ପେପରଟା କୋଉ ଦ୍ରବଣରେ ବୁରେଇଲେ ସେଟା କେମିତି ରଙ୍ଗ ସୃଷ୍ଟି ହୁଏ, ସେଇ ବିଷୟରେ ତମେ ଡିଟେଲ ଭାବରେ ଜାଣିପାରିଥିବ, ମୋର ଏତିକି ଆଶା ଥିଲା। ଆଣ୍ଡ I Hope ତମେ ଜାଣିପାରିଥିବ। ଗତ କ୍ଲାସରେ ମୁଁ ତମକୁ ଡାଇଗ୍ରାମାଟିକ ଫର୍ମରେ ବି ଦେଖେଇଥିଲି। ତ ପିଲାମାନେ, ଯଦି ତମେ ଗତ କ୍ଲାସର ଭିଡିଓଟି ଦେଖିନ, ତାହେଲେ ଏଇଠି କୋଣରେ ଗୋଟେ I ବଟନରେ ତମକୁ ଦେଖା ହେଇଯିବ। ହେଲା, କିଛି ସମୟ ପରେ I ବଟନଟା ଆସିବ, ତ ସେ I ବଟନରେ ତମେ ଯାଇକି ଦେଖିପାରିବ ଯେ କିପରି ଭାବରେ ଅକ୍ସିଜେନ ସହ ଆମର ଗୋଟେ ସାଧାରଣ ଗୋଟେ ଧାତୁ କିମ୍ବା ଅଧାତୁଟେ ପ୍ରତିକ୍ରିୟା କରେ। ହେଲା, ଆଉ ତମେ କେମିତି ଲିଟମସ୍ ପେପରକୁ କୋଉ ଦ୍ରବଣରେ ବୁଡେଇଲେ କୋଉ ଲିଟମସ୍ ପେପରଟି କୋଉ କଲର ଦେଖେଇବ, ସେଟା ବି ଆମେ ଗତ କ୍ଲାସ ଡିସ୍କସନ କରିଥିଲେ, ବ୍ରିଫଲି ଡିସ୍କସନ କରିଥିଲେ। ତମକୁ ଗୋଟେ ସର୍ଟକଟ ଟ୍ରିକ୍ ବି ମୁଁ ତମକୁ ଶିଖେଇଥିଲି ଯେ ଏହିପରି ଭାବରେ ତମମାନେ ମନେ ରଖିବ ଯେ ଏଇ ଲିଟମସ୍ ଦ୍ରବଣଟି, ସରି, ଏଇ ଲିଟମସ୍ ପେପରଟି ଯଦି ଏଇ ଦ୍ରବଣରେ ବୁଡାଯାଏ, ତାହେଲେ ଏଇଆ ରେଜଲ୍ଟ ଆସିବ। ଏଇଟା ଆମେ ପିଲେ ଗତ କ୍ଲାସରେ ଆମେ ପଢିଥିଲେ। ଠିକ ଅଛି। ଏଇ କ୍ଲାସରେ, ହେଲା, ଏଇ କ୍ଲାସରେ ଆମେ ପିଲେ ପଢିବା କଣ ନା ପିଲେ ଜଳ ସହ ପ୍ରତିକ୍ରିୟା, ଯେ ଗୋଟେ ଅମ୍ଳ, ସରି, ଗୋଟେ ମେଟାଲ ବା ନନ୍ ମେଟାଲ କିମ୍ବା ଧାତୁ ବା ଅଧାତୁ କିପରି ଜଳ ସହ ପ୍ରତିକ୍ରିୟା କଲେ ତାର କଣ ଅବସ୍ଥାଟି ହୁଏ, ଆମେ ସେଇଟା ଆଜିକା ଏଇ ଭିଡିଓରେ ଆରମ୍ଭ କରିବା। ତ ବିନା କୌଣସି ଡେରି କରିକି ଆମେ ଆରମ୍ଭ କରିଦେବା ଆମର ସେ ସୁନ୍ଦର ଭିଡିଓକୁ। ହେଲା, ଏଠି ଆମର ସାଇଣ୍ଟିଷ୍ଟ ମାନେ ବହୁତ କିଛି ଚିନ୍ତା କରିକି ତାପରେ ଆଉ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ। ସାର୍, କି ସିଦ୍ଧାନ୍ତ ନା ସେ ସିଦ୍ଧାନ୍ତଟା ହଉଛି ପିଲେ ଏଇଆ ଯେ ଜଳ ଓ ସୋଡିୟମ ମଧ୍ୟରେ, ଠିକ ଅଛି, ଜଳ ଓ ସୋଡିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବାରୁ ଯୋଗୁଁ ସୋଡିୟମ ଖଣ୍ଡଟି ଜଳରେ ସ୍ଥିର ନ ହୋଇ ଇତସ୍ତତଃ କଲା, ଯୋଉଟା ପିଲେ ମୁଁ ଗତ କ୍ଲାସରେ ଫୁଲି ଡିଟେଲ ମୁଁ ଏକ୍ସପ୍ଲେନ କରିଥିଲି ଯେ କିପରି ସୋଡିୟମ ହଉ, ପଟାସିୟମ ହଉ, ଏକୁ କେବେ ବି ପାଣି ସହିତ ଭୁଲରେ ବି ଭୁଲ କରିବ ନାହିଁ। ହେଲା, ପାଣି ସହିତ କେବେ ବି ତାଙ୍କୁ ମିଶେଇବନି। ଏ ଭୁଲ କେବେ ତମ ଜୀବନ ସ୍ୱପ୍ନରେ ଭାବିବନି। ନହେଲେ ସୋଡିୟମ ତ ଯାହା ହବ ହବ, ସୋଡିୟମକୁ ତମେ ଯୋଉ କଣ୍ଟେନର ଭିତରେ ରଖିଥିବ, ସେ କଣ୍ଟେନର ପୁରା ବର୍ବାଦ ହେଇଯିବ। ହେଲା, ପୁରା ପିଲେ ନଷ୍ଟ ହେଇଯିବ ସେ କଣ୍ଟେନରଟା। That's Y ତମକୁ ମୁଁ ଗତ କ୍ଲାସରେ ସୋଡିୟମ କେମିତି ବି କାମ କରେ ସେଟା ତମକୁ ବ୍ରିଫଲି ବୁଝେଇଥିଲି। ସବୁ ତମେ ପିଲା ମିସ୍ କରିଦେଇଛ, ଗତ କ୍ଲାସର ଭିଡିଓ ତମେ ଦେଖିନ। ବହୁତ କମ ପିଲା ଦେଖିଛନ୍ତି ଆଉ ମ୍ୟାକ୍ସିମମ୍ ପିଲା ସିଧା ମଝି ଦରିଆ ଡିଆଁ ମାରିଛନ୍ତି। ଭାଇ, ମୁଁ ତମକୁ ବାରମ୍ବାର କହୁଛି ଯେ ଯୋଉ ସିରିଜ ବି ଆରମ୍ଭ ହଉଛି, ଏଇଟା ତ ଗୋଟେ ପ୍ଲେ ଲିଷ୍ଟରେ ଚାଲିଥିବ ନା। ତଳେ ତମେ ଏଇ ଭିଡିଓରେ ଦେଖିବ ଗୋଟେ ପ୍ଲେ ଲିଷ୍ଟ ତମକୁ ଗୋଟେ ଶୋ ଆସିବ। ତ ସେ ପ୍ଲେ ଲିଷ୍ଟରେ ଯେତିକି ଭିଡିଓ ଅଛି, ଆଟଲିଷ୍ଟ ସେତିକି ତ ଦୟା କରିକି ଦେଖ। ସବୁ କିଛି ଇଗ୍ନୋର ମାରିଦେଲେ ହବ ନା? କିଛି ନହେଲେ ଏଇଠି I ବଟନରେ ବି ଭିଡିଓଟା ମେ ବି ଆସିସାରିଥିବ କି ଯଦି ନ ବି ଆସିଛି, ଆଗକୁ ଯଦି ଆସିବ, ତ ତମେ ଦୟା କରିକି ସେ ଭିଡିଓକୁ ଦେଖ। ଯେତେ ପର୍ଯ୍ୟନ୍ତ ତମେ ସେ ଭିଡିଓ ନ ଦେଖିଛ, ତମକୁ ଏ ଭିଡିଓ ବିଷୟରେ ଘଣ୍ଟା କିଛି ତମେ ଜାଣିପାରିବନି। ହେଲା, ତ ଦୟାକରି ତମକୁ ବାରମ୍ବାର କହୁଛି ଯେ ସେଇ ଭିଡିଓଟି ଆଗେ ଦେଖିବ, ତାପରେ ଏଇ ଭିଡିଓଟି ଦେଖିବ। ଓକେ, ତ ଏବେ ଆମେ ପିଲେ ଦେଖିବା କଣ ନା ଜଳ ସହ ପ୍ରତିକ୍ରିୟା ଦେଖିଲେ। ଏଇଟା ଗଲା ସୋଡିୟମ ସହିତ ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖ କଣ କହୁଛି, ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ବିକର ବା ଗ୍ଲାସଟିକୁ ଛୁଇଁବାରୁ ଉତ୍ତପ୍ତ ଜଣାଗଲା। ସୋଡିୟମ ତାପ କଣ? ସୋଡିୟମ ତ ସେଟା ଫଟେଇ ଦବ। ତାପରେ ତମେ ଉପରୋକ୍ତ ପର୍ଯ୍ୟବେକ୍ଷଣ ପଢିଦବ। ହେଲା, କାରଣ ପର୍ଯ୍ୟବେକ୍ଷଣ ସେମିତି କୌଣସି ଇଏ ନାହିଁ। ହେଲା, ଜଷ୍ଟ ଗୋଟେ ପରୀକ୍ଷା, ଗୋଟେ ସେ ଜଷ୍ଟ ଗୋଟେ ଟେଷ୍ଟ କରୁଛନ୍ତି ମେଟାଲ ସହିତ ମେଟାଲ କେମିତି କଣ ରିଆକ୍ସନ କରେ, ମାନେ ମେଟାଲକୁ ଉକସେଇକି ତାର ପାୱାରଟାକୁ ସେ ଦେଖିବାକୁ ଚାହୁଁଥିଲେ। ତ that's ସେମାନେ କଣ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ତ ଆମ ପାଇଁ ବେସଲେସ୍ ସେଟା। ହେଲା, ଆମକୁ କଣ ଏଇ ପଏଣ୍ଟ ଗୁଡା ଇମ୍ପୋର୍ଟାଣ୍ଟ ଯେ ତମକୁ ଷ୍ଟାର୍ଟିଂରୁ ଆଗେ ଦେଖିଦେବାର ଅଛି। ଦେଖ, ଏଇ ସିଦ୍ଧାନ୍ତ ଗୁଡ଼ିକ ସର୍ଟକଟ ଉପାୟରେ କେମିତି ସାରିବ ମୁଁ ତମକୁ କହୁଛି। ଦେଖ, ଜଷ୍ଟ ଏ ସେକେଣ୍ଡ। ହଁ, ତ ପିଲେ, ଏଇ ଯୋଉ ରିଆକ୍ସନ ଗୁଡ଼ିକ ଅଛି, ୟାକୁ ତମେ ସର୍ଟକଟରେ କେମିତି ସାରିବ ଜାଣିଛ? ୟାକୁ ତମେ ସର୍ଟକଟରେ ଏମିତି ସାରିବ। ଦେଖ, ତମମାନେ କଣ କରିବ ନା ଷ୍ଟାର୍ଟିଂରୁ ଧରାଯାଉ ଏଇଟା ଗୋଟେ ପର୍ଯ୍ୟବେକ୍ଷଣ ହେଲା, ଏଇଟା ଗୋଟେ ପର୍ଯ୍ୟବେକ୍ଷଣ ଏଇଟା। ତ ତମେ ଆଗେ ଦେଖିଦବ, ଆବଶ୍ୟକ ସାମଗ୍ରୀ ଗୁଡ଼ିକ ପଢିଦବ। ହେଲା, ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ପଢିଦବ, ଆପେ ଜାଣିଯିବ ହେଲା। ଯଦି ବି ନ ଜାଣିପାରୁଛ, ତାହେଲେ ତମେ ଏଇ ପରୀକ୍ଷାର ଷ୍ଟେପଟା କେମିତି ହଉଛି ସେଗୁଡା ବି ବ୍ରିଫଲି ଦେଖିବ। ଏକୁ ୟା ସାଙ୍ଗରେ ବୁଡା ହେଲା, ପୁଣି ତାକୁ ଏମିତି ଗୋଟେ ମିଶା ହେଲା, ମିଶେଇକି ପୁଣି ଗୋଟେ ନୂଆ ପ୍ରକାର ସବଷ୍ଟାନ୍ସ ତିଆରି କରିଦିଆହେଲା, ହେଲା। ତ ତମେ ଏହିପରି ଉପାୟରେ ତମେ କଣ ଭିଜୁଆଲାଇଜ କରିକି ତମେ ନିଜେ ନିଜେ ଜାଣିପାରିବ, ବୁଝିପାରୁଛ କି? କାରଣ ଦେଖ, ମୋ ପାଖରେ ଏବେ ଏମିତି ଟୁଲ୍ସ ନାହିଁ ଯେ ତମକୁ ଏ ସବୁ ଏକ୍ସପେରିମେଣ୍ଟ ଗୁଡ଼ିକ ମୋ ଲାଇଭ ଏହି ଚ୍ୟାନେଲରେ ଦେଖେଇବି। ମୋ ପାଖରେ ଏତେ ଅବଶ୍ୟ ରିଆଲିଟି ଏଇଟା, ମୋ ପାଖରେ ଅବଶ୍ୟ ଏତେ ପଇସା ନାହିଁ, ହେଲା। ଆଉ that's Y ମୁଁ ତମ ପାଇଁ ଏକା ଏତେ ଏକ୍ସପେରିମେଣ୍ଟ ତ କରିପାରିବିନି, ଲିମିଟେଡ ଏଡିସନ ହିଁ କରିପାରିବି। ଦେଖିବି ଯୋଉ ଏକ୍ସପେରିମେଣ୍ଟ ମୁଁ ଘରେ କରିପାରିବି ସେଇ ଏକ୍ସପେରିମେଣ୍ଟ କରିବି, ଯୋଉଟା ନ କରିପାରିବି ସେଇଟା ମୁଁ କରିପାରିବିନି। ଯୋଉଟା କରିପାରିବି ପିଲେ, ସେଗୁଡ଼ା ମୋ ଚ୍ୟାନେଲରେ ଅଲରେଡି ପଡ଼ିଛି। ସାଇନ୍ସ ଏକ୍ସପେରିମେଣ୍ଟସ ନାମକ ଗୋଟେ ପ୍ଲେଲିଷ୍ଟ ଥିବ, ତ ସେ ପ୍ଲେଲିଷ୍ଟକୁ ଯାଇ ତମେ ଦେଖିବ। ମୋ ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଅପସନକୁ ଯିବ, ହେଲା। ଯଦି ନ ଜାଣିପାରୁଛ, ମୁଁ ତମକୁ ଏଇଠି ଦେଖେଇ ଦଉଛି, ଜଷ୍ଟ ସେକେଣ୍ଡ, ଠିକ ଅଛି। ଯଦି ନ ଜାଣିପାରୁଛ, ମୁଁ ତମକୁ ପିଲା ଏଇଠି ଦେଖେଇ ଦଉଛି। ନେଟଟା ଅନ୍ କର। ହେଲା, ତ ପିଲା ଏଇଟା ୟୁଟ୍ୟୁବ ଖୋଲିଲା। ତ here is my channel. ମୁଁ ଟିକେ ଛୋଟ ହେଇଯାଉଛି। ଓକେ, ସୋ ଇଏ हमारे दोस्तों ପିଲେ, ଏଇଟା ଆମ ଚ୍ୟାନେଲର ବ୍ୟାନର। ତମେ ଦେଖ ମତେ କେତେ ସପୋର୍ଟ କରୁଛ। ହଁ ହଇରେ, ଏଇଠି ଜଣା ପଡୁଛି କେତେ ସପୋର୍ଟ କରୁଛ ମତେ। ଜମାରୁ ଏତିକି ନା କିରେ, ଏତେ ପୁଣ୍ୟ କାମ କାହିଁ କଲ ବି? ବହୁତ ପୁଣ୍ୟ କାମ କରିଦେଲ। ହଉ, ତ ସରି, ତ ତମମାନେ ପିଲା କଣ କରିବ, ତମମାନେ ଏଇ ଜାଗାରେ ହେଲା, ଏଇଠି ତମ କୋଣରେ ଦେଖାଯାଉଥିବ କଣ, ଏଇଠି ଯେତେବେଳେ ମୋ ଚ୍ୟାନେଲ ଖୋଲିବ ତମକୁ ଆଗେ ହୋମ ଦେଖାହବ, ତାପରେ ଭିଡିଓଜ ଦେଖାହବ, ତାପରେ ସର୍ଟସ ଦେଖାହବ, ତାପରେ ପ୍ଲେଲିଷ୍ଟ ଦେଖାହବ, ତାପରେ ପୋଷ୍ଟ ଦେଖାହବ, ହେଲା। ତ ତମମାନେ ବେସିକାଲି କଣ କରିବ, ତମମାନେ ପ୍ଲେଲିଷ୍ଟ ଅପସନକୁ ଯିବ। ଯେତେବେଳେ ତମ ପ୍ଲେଲିଷ୍ଟ ଅପସନକୁ ଆସିବ, ତମକୁ ଦେଖ ଏଇ ପ୍ଲେଲିଷ୍ଟଟା ତମକୁ ଦେଖାହବ, ଯୋଉ ପ୍ଲେଲିଷ୍ଟରେ ନଗଦ ଏଇ ଭିଡିଓଟା ବି ଆଡ୍ କରାହେଇଛି, ତମକୁ ସେ ପ୍ଲେଲିଷ୍ଟଟା ବି ଦେଖାଯିବ। ତାପରେ ତମକୁ ଦ୍ୱିତୀୟ ଅଧ୍ୟାୟ ଗୁରୁ ଶିଷ୍ୟ ସମ୍ପର୍କ ଦେଖାହବ। ତମକୁ କଣ କରିବାର ଅଛି, ଏକଦମ ତଳକୁ ପଳେଇ ଯିବାର ଅଛି। ତଳକୁ ପଳେଇ ଯାଇକି ତମକୁ ଖୋଜିବାର ଅଛି ସାଇନ୍ସ ଏକ୍ସପେରିମେଣ୍ଟସ, ହେଲା। ଏଇଟା ତମକୁ ଖୋଜିବାର ଅଛି, ବୁଝୁଛ କି? ତମକୁ ଏଇ ପ୍ଲେଲିଷ୍ଟଟା ଖୋଜିବାର ଅଛି ଯୋଉଥିରେ କି ଗୋଟେ ବେଲୁନର ଗୋଟେ ଅପସନଟେ ଥିବ, ହେଲା, ଗୋଟେ ବେଲୁନର ଗୋଟେ ଫଟୋଟେ ଥିବ। ତମକୁ ଏଇଟା ଖୋଜିବାର ଅଛି, ହେଲା। ଏଇଟାକୁ ତମକୁ ଖୋଜିବାର ଅଛି। ଏଇଟା ଖୋଜି ସାରିଲା ପରେ ୟାକୁ କ୍ଲିକ୍ କରିବ। ୟାକୁ କ୍ଲିକ୍ କରିସାରିଲା ପରେ ତମକୁ ଭାଇ ଯାହା ବି ଦେଖ, ୟା ଦ୍ୱାରା ଦେଖ ଭ୍ୟୁଜ ତ ତମମାନେ କେହି ବି ଦେଇନ, ହେଲା। ଏଇଟା ଦେଖ, 7 ଭିଡିଓଜ ଆସିଛି ୟାଙ୍କ ଉପରେ, 7ଟା ଭିଡିଓ ପଡୁଛି। ତ ସେ 7ଟା ଭିଡିଓରେ ତମ କ୍ଲାସ 8, କ୍ଲାସ 9, କ୍ଲାସ 10 ବି କଭର ହେଇଯାଏ, ବୁଝୁଛ କି? ତ ଏଇଥିରେ ତମକୁ ବିଭିନ୍ନ ପ୍ରକାର ସାଇନ୍ସ ଏକ୍ସପେରିମେଣ୍ଟ ଦେଖା ହେଇଛି, ସେଗୁଡ଼ା ବି ଦେଖିଦେଇ ପାରିବ। 7ଟା ଭିଡିଓ ପଡୁଛି, ଆଉ 7ଟା ଭିଡିଓ ଯେତିକି ପଡୁଛି ତମ ପାଇଁ ଏନଫ୍ ଅଛି, ହେଲା। ତମେ କେମିତି ବେଲୁନକୁ କେମିତି ଫଟେଇ ପାରିବ ବିନା କୌଣସି ଟଚରେ, ହେଲା। କେମିତି ତମେ ମାନେ କଣ ଲେମ୍ବୁ ସାହାଯ୍ୟରେ ତମେ ମାନେ କଣ ଫାଇଲ ଲେଖିପାରିବ। ତାପରେ ବେଲୁନ ସହିତ ଆମେ ଟିକେ ଖେଳିଛେ, ଆଉ ହାଇଡ୍ରୋଜେନ ଗ୍ୟାସ କେମିତି ତିଆରି ହୁଏ ସେଟା ବି ଆମେ ଦେଖେଇଛେ ତମମାନଙ୍କୁ। ତାପରେ କୋଉ ଯଦି କଳ ମାନେ କେବେ ବି ଗୋଟେ ଲେମନ ବା ଗୋଟେ ଲେମ୍ବୁଟେ ଭାସି ପାରିବ କି? ସରି, ଭାସିବା କହୁଛି, ବୁଡେଇ ଦବ କି? Can you make a lemon sink? Float ମାନେ ଭସେଇ ଦବା, ସିଙ୍କ ମାନେ ବୁଡେଇବା। ଆଉ ତାପରେ ଏଇଟା ଯୋଉ ପାଣି ବେଲୁନ ସାଙ୍ଗରେ ଆମେ ରିଆକ୍ସନ କରିଥିଲେ ପିଲେ, ହେଲା। ଆଉ ଏଇଥିରେ ବି ବେଶୀ ଭ୍ୟୁଜ ଆସିଛି, ଆଜି ପର୍ଯ୍ୟନ୍ତ ଟପ୍ ରେକର୍ଡରେ ଅଛି, 267 ଭ୍ୟୁଜ ଆସିଛି ୟା ଉପରେ, ହେଲା। ସାର୍, ଆପଣ କେମିତି କହୁଛନ୍ତି ତାହେଲେ ଭ୍ୟୁଜ? ଭ୍ୟୁ କାହିଁ ଏଟା 267 ଭ୍ୟୁଜ ଗୋଟେ କେମିତି ଗୋଟେ ଟାଇମିଂ ପାଇଁ ବୋଧେ ପଳେଇ ଯାଇଛି। ତାହେଲେ କାହିଁ ଏଇଟା ଦେଖୁନ, ତା ତଳେ ଦେଖୁନ, ଦୟା କଲନି ଆଉ 3 ଭ୍ୟୁଜ, 3 ଜଣ ବହୁତ କଷ୍ଟ ମଷ୍ଟ ଦେଖିଛ। ଯିଏ ବି ଦେଖିଛ thank you very much, ଆଉ ଯିଏ ବି ନ ଦେଖିଛ ମୁଁ ଆଉ କଣ କରିପାରିବି? ଓକେ, ସୋ ତ ଏତିକି ଥିଲା, ତମେମାନେ ଯାଇ ଦେଖିପାରିବ ଇଜିଲି। ତମ ପାଇଁ ସବୁ ବଢିଆ ବଢିଆ ସାଇନ୍ସ ଏକ୍ସପେରିମେଣ୍ଟ ସବୁ ରଖା ହେଇଛି, ହେଲା। ତ ଜଷ୍ଟ ସେକେଣ୍ଡ, ମାନେ ଡେଟାଟା ବନ୍ଦ କରିଦିଏ। ହଁ, ତାପରେ ଏହି ପ୍ରତିକ୍ରିୟାରୁ ପିଲେ ସୋଡିୟମ ହାଇଡ୍ରୋକ୍ସାଇଡ ନାମକ କ୍ଷାର ସୃଷ୍ଟି ହେବା ଯୋଗୁଁ ଲାଲ ଲିଟମସଟି ନୀଳ ହେଲା। ଏଇଟା ତୁମ ଗତ କ୍ଲାସରେ କହିଥିଲି ଯେ କ୍ଷାର ସୃଷ୍ଟି ସମୟରେ ଯେତେ ଯୋଉ ଜାଗାରେ କ୍ଷାର ସୃଷ୍ଟି ହୁଏ, ସେଇ ଜାଗାରେ ତମେ ଯଦି ନୀଳ ଲିଟମସ ପକେଇଦବ ନା, ସେ କିଛି ଚେଞ୍ଜେସ୍ ଦେଖେଇବ ନାହିଁ। ବଟ୍ ତମେ ଯଦି ଲାଲ ଲିଟମସ ପକେଇଦବ, ସେଟା ନୀଳ ହେଇଯିବ। ଏଟା ପିଲେ ଲାବୋରେଟୋରୀ ଏକ୍ସପେରିମେଣ୍ଟ, ବୁଝିପାରୁଛ କି? ଲ୍ୟାବରେ ହଁ ଠିକ ଅଛି, ସେଟା ତମକୁ ଜଣା ପଡୁଛି, ତମକୁ ମନେ ରଖିବାକୁ ପଡିବ ନାହିଁ। ସେଟା ତମକୁ ମନେ ରଖିବାକୁ ପଡିବନି, ଲ୍ୟାବରେ ଜଣା ପଡିଯିବ। ନୀଳ ଲିଟମସଟି ନୀଳ ହିଁ ରହିବ, ଚେଞ୍ଜ ହବ ନାହିଁ। ଲାଲଟା ଯଦି ବୁଡାବ, ସେଟା ନୀଳ ହେଇଯିବ। ନୀଳ ହବାର ଅଛି, ତେଣିକି ଯଦି ତମେ ଷ୍ଟାର୍ଟିଂରେ ନୀଳ ପୁରେଇ ଦେଇଛ, ତାହେଲେ ନୀଳ ହିଁ ରହିବ। କିନ୍ତୁ ଷ୍ଟାର୍ଟିଂରେ ତମେ ଯଦି ନାଲି ପୁରେଇଛ, ତାହେଲେ ନୀଳ ହେଇଯିବ। ବୁଝିପାରୁଛ ନା କଥା? ତ ସେଇଥିପାଇଁକା କ୍ଷାର ସଦା ଲାଲକୁ ନୀଳ କରେ। ଏଇ ମନେ ରଖିବା ଟ୍ରିକଟା ମୁଁ ପିଲା ଗତ କ୍ଲାସରେ କହିଥିଲି, ପ୍ଲେ ବଟନ ଯେତେବେଳେ ଆସିଥିବ, ଦୟା କରିକି ଦେଖ, ତିନିଥର କହିଲିଣି, ହେଲା। ଆଉ ସୋଡିୟମ ହାଇଡ୍ରୋକ୍ସାଇଡ କେମିତି ତିଆରି ହୁଏ, ଏଟା ଏଇ ଜାଗାରେ ଦିଆହେଇଛି। ତାପରେ ଆମେ ଯୋଉ ଏଇ ପରୀକ୍ଷା କରିକି ଆହୁରି ବି କିଛି ସିଦ୍ଧାନ୍ତ ଉପରେ ଆମେ ପାଇଥିଲେ, ସେଟା କଣ ପାଇଥିଲେ ଦେଖିବା। ସୋଡିୟମ ଭଳି ପୋଟାସିୟମ ମଧ୍ୟ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ, ଯୋଉଟା କି ଗୋଟେ କ୍ଷାର ଅଟେ। ପିଲେ, ଅକ୍ସାଇଡ ମାନେ ଏସିଡ ହେଲା। ଏଇଟା ତମକୁ ଆଉ ଗୋଟେ ଟ୍ରିକ୍ସ କହୁଛି, ମନେ ରଖ। ଯୋଉଠି ତମେ ଅକ୍ସାଇଡ ଦେଖିବ ନା ପିଲେ, ସେଇଟା ହଉଛି ପିଲେ ଅମ୍ଳ। ଅକ୍ସାଇଡ ଅମ୍ଳ, ଅକ୍ସାଇଡ ଅମ୍ଳ, ଅକ୍ସାଇଡ ଅମ୍ଳ, ଅ ଅ ଅ ଅ ଅ ଅ। ସାରେ, ଏ ସାଉଣ୍ଡ ଟା ଟିକେ ବହୁତ ଚିହ୍ନା ପରିଚିହ୍ନା ଲାଗୁଛି ବେ। ଏବେ ମୋ ରେଜିଗ୍ନେସନ ନେଇକି ଏବେ ମୁଁ ପାଠ ପଢା ଛାଡି ଦଉଛି। ଏଟା ଟିକେ ବେଶୀ ଟିକେ ହେଇଗଲା। ଆଚ୍ଛା ହଉ, ଏହା ମଧ୍ୟ କିରୋସିନରେ ବୁଡେଇ ରଖାଯାଏ, ସେଇଥିପାଇଁ ରଖାଯାଏ। କାହିଁକି? କାହିଁକିନା ଯଦି ଖୋଲା ଏୟାରେ ରଖିଦଉଛ ବା ପାଣି ସହିତ ମିଶଉଛ, ତାହେଲେ ଇଏ ବ୍ଲାଷ୍ଟ ହେଇଯିବାର 99.99% chances। 99.99 କଣ, 0.1 କାହିଁ ଛାଡ଼ି, ଆମେ ଡେଟଲ ଲାଇଫ ଥୋଡ଼ି ନା, ଆମେ ସିଧା PSM, ଆମେ ପୁରା 100% ରଖିଦବା, ହେଲା। ସୁଦୁ ବଞ୍ଚିବ ନାହିଁ। This is my guarantee, life time guarantee. ହଁ, ତମେ କମ୍ପାନୀର ପ୍ରଡକ୍ଟ କିଣୁଛ, MI ବୋଟର ପ୍ରଡକ୍ଟ କିଣୁଛ, ତମକୁ 1 ଇୟର ଗ୍ୟାରେଣ୍ଟି ମିଳୁଥିବ ବା ସେ କିଛି 6 ମନ୍ଥସ୍ ବା 2 ଇୟର୍ସ କି 3 ଇୟର୍ସର ଗ୍ୟାରେଣ୍ଟି କି ୱାରେଣ୍ଟି ମିଳୁଥିବ। ମୁଁ ତମକୁ ଲାଇଫ ଟାଇମ ୱାରେଣ୍ଟି ଦେଇଦେଲି। ଯ ଖେଳ ଖେଳ, ମେଟାଲ ସାଙ୍ଗରେ ଖେଳ। ଯଦି ଜିନ୍ଦା ବଞ୍ଚିଗଲ, ମୋ ନାଁରେ 100ଟା ଚପଲ କିଣିବ, ହେଲା। ଯଦି ଜିନ୍ଦା ବଞ୍ଚିଗଲ ତ, ଯଦି ମେଟାଲ ସାଙ୍ଗରେ ଖେଳିଲ, ହେଲା। ତ ଆଉ ଯଦି ତମେ କୋଉ ବିଲିଭ କରିବା ପାଇଁ ଚେଷ୍ଟା ହଉନାହିଁ ବା ତମେ ବିଲିଭ କରିପାରୁନାହ ବା ତମେ ଜାଣିନ ୟାର ପାୱାର କେତେ, ପ୍ଲିଜ କ୍ରେଜି ଏକ୍ସରସାଇଜ ନହେଲେ ମିଷ୍ଟର ଇଣ୍ଡିଆନ ହ୍ୟାକରର ତମେ ଯାଇକି ଦେଖିପାରିବ କଣ ତାଙ୍କର ସୋଡିୟମ ରିଲେଟେଡ ବା ପୋଟାସିୟମ ରିଲେଟେଡ ଯେତିକି ବି ଏକ୍ସପେରିମେଣ୍ଟ ହେଲା। ଏଗୁଡ଼ା ତମକୁ ଏବେ ବି ମିଳିବନି, ବହୁତ ପୁରୁଣା ଭିଡିଓ ଏଗୁଡାକ। ତମେ ଡାଇରେକ୍ଟଲି ସର୍ଚ୍ଚ ମାରିବ ସୋଡିୟମ ଏକ୍ସପେରିମେଣ୍ଟସ, ହେଲା, ୟା science experiments based on sodium, yeah what should be happen if we put the sodium into H2O or water। ଏଇଗୁଡାକ ପିଲା ସର୍ଚ୍ଚ ମାରିଦବ। ଯଦି ତମକୁ ଦରକାର ହଉଛି, ସାଇଡରେ କ୍ରେଜି ଏକ୍ସରସାଇଜ ନହେଲେ ମିଷ୍ଟର ଇଣ୍ଡିଆନ ହ୍ୟାକର ତାପରେ ମେନସନ କରିଦବ, ଅଟୋମେଟିକାଲି ସେ ତାଙ୍କ ଭିଡିଓରୁ ଖୋଜିକି ଆଣି ତମକୁ ସିରିଜ ଆଣି ଧରାଦବ। ତେଣିକି ତମେ ଦେଖ ନ ଦେଖ, ଲାଇକ୍ସ କର, ଯାହା କରୁଛ କର, ମୋର କିଛି ଯାଏ ଆସେ ନାହିଁ। And this video is not sponsored by Mr. Indian Hacker and Crazy XYZ, ହେଲା। ଏଟା ମୋ ଓପିନିଅନ, କାହିଁକିନା ମତେ ଭାଇ ଦେଖ, ମୋର ଗୋଟେ ମାନେ ଦେଖ, ହଜାର ହଜାର ୟୁଟ୍ୟୁବର କଣ ୟୁଟ୍ୟୁବ ପକାନ୍ତି, କିନ୍ତୁ ଗୋଟେ ଜିନିଷ ହଉଛି ପିଲା ଟ୍ରଷ୍ଟ। ତମମାନେ ମୋ ଭିଡିଓ ଦେଖୁଛ, କାହିଁ କେମିତି ଦେଖୁଛ? ତମମାନଙ୍କର ଟ୍ରଷ୍ଟ ଅଛି ମୋ ମନରେ, ସରି, ମୋ ପ୍ରତି ତମମାନଙ୍କ ମନରେ ଗୋଟେ ଟ୍ରଷ୍ଟ ଅଛି। ହଁ, ତମମାନଙ୍କ ସେ ଫାର୍ଷ୍ଟ ଷ୍ଟେଟମେଣ୍ଟ ବି କିଛି ଭୁଲ ନାହିଁ, ହେଲା। ତ ପିଲା କହିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଏଗୁଡାକୁ ସେଇଥିପାଇଁ ତମେ ଯାଇକି ଦେଖିବ, ହେଲା, ବଢିଆ ଲାଗିବ ଏକ୍ସପେରିମେଣ୍ଟ ଗୁଡା ଦେଖିବ। ଯେତେବେଳେ ଦେଖିବ, ହେଲା, ନିଜେ ବୀରାପାନ ଭାବି କରିବନି। ଯଦି ଟିକେ ପାନରୁ ଚୂନ ଖସିଗଲା, ପୁରା ଦେହ ସହିତ ବହୁତ କିଛି ଲସ୍ ହେଇପାରେ, ହେଲା। ତ ଦୟା କରିକି ଖେଳିବା ଜିନିଷ ନୁହେଁ, କେମିକାଲ୍ସ ଗୁଡା କେବେ ବି ଖେଳିବ ନାହିଁ। ଜଷ୍ଟ ଦେଖ ଆଉ ଭିଜୁଆଲାଇଜ କର ଆଉ ଫିଲ୍ କରିବାକୁ ଚେଷ୍ଟା କର। ନିଜେ କେବେ ବୀରାପାନ ଭଳିଆ ଟ୍ରାଏ କର ନାହିଁ। ବାରମ୍ବାର କହୁଛି, ସେଫ୍ଟି ଯଦି ଟିକେ ବି ଏପଟ ସେପଟ ହେଇଗଲା, ବହୁତ କିଛି ଅସୁବିଧା ହବ। ମୋ ସହିତ ପିଲା ଷ୍ଟାର୍ଟିଂରେ ସେୟା ହେଇଥିଲା, ହେଲା।
ବହୁତ ଅସୁବିଧାରେ ହେଇଥିଲି। ମୋ ଗୋଡରେ ପଡିଯାଇଥିଲା ବୋଲେ ଏସିଡ। କୋଉ ଏସିଡ ଜାଣିଛ? ହାଇଡ୍ରୋକ୍ଲୋରିକ ଏସିଡ। ସଲଫ୍ୟୁରିକ ଏସିଡ ଜଷ୍ଟ ତଳ ଲେଭେଲଟା ହେଲା। ଏଇ ଲେଭେଲଟାର ହଉଛି ହାଇଡ୍ରୋକ୍ଲୋରିକ ଏସିଡ। ସଲଫ୍ୟୁରିକ ଏସିଡକୁ ପିଲେ ଏସିଡ ମାନଙ୍କ ରାଜା କୁହାଯାଏ, କାହିଁକିନା ସେ ଗୋଟେ ଏମିତି ଏସିଡ, ସେ ଏସିଡ ତମେ ଏନିଥିଙ୍ଗ, ନିଜ ହାତ ବି ପୁରେଇ ଦିଅ ବା ମେଟାଲର କୌଣସି ବି ଜିନିଷ ପୁରେଇ ଦିଅ ବା ନନ୍ ମେଟାଲ ଯାହା ବି କିଛି ପୁରେଇ ଦିଅ ଭାଇ, ମାନେ କିଛି ସେକେଣ୍ଡ ଭିତରେ ପୁରା ଡେଷ୍ଟ୍ରୟ କରିଦବ। ମାନେ ସେ ତା ଭିତରୁ ତମେ ଜିନିଷଟା କାଢିବ ନା ପିଲେ, ତମେ ତା ଭିତରୁ ସେ ଜିନିଷଟିକୁ କାଢିବାକୁ ଚେଷ୍ଟା କରିବ ଗୋଟେ ମିନିଟ 2 ମିନିଟ ପରେ, କିଛି ପାଇବନି ବାବା, କିଛି ପାଇବନି। ତା ପାଉଁଶ ବି ତମେ ମାନେ ପାଇବନି, ପୁରା ଖାଇଯାଏ ସେ ଏସିଡ, ପୁରା ଖାଇଯାଏ ସେ ମେଟାଲକୁ। ସେଟା ବି ଯଦି ବିଶ୍ୱାସ ନ ହଉଛି, ତାହେଲେ ତାଙ୍କ ଚ୍ୟାନେଲ ଯାଇ ଦେଖିପାରିବ। ହେଲା, ମାନେ କେତେ ଭାବରେ ମାନେ ସେ ଡେଷ୍ଟ୍ରୟ କରିପାରେ, ତମେ ମାନେ ନିଜେ ଆଇଡିଆ ଲଗାଅ। ହେଲା ତ, ଯଦି ଏତେ କଥା, ତାହେଲେ ତାକୁ କାହିଁକି ଆମମାନଙ୍କୁ ଦିଆଯାଏ ନାହିଁ? ଏଥିପାଇଁ ତ ଦିଆଯାଏ ନାହିଁ, କାହିଁକିନା ତମମାନେ କାଣ୍ଡ କରିବାରେ କେବେ ହେଳା କରନି, ବୁଝୁଛ? ତ ତାପରେ ପିଲା ଦେଖ କଣ ଆସୁଛି। କ୍ୟାଲସିୟମ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରେ। ହେଲା, ଏଇଟା ପିଲା ମନେ ରଖିବ। କ୍ୟାଲସିୟମ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରେ। ମ୍ୟାଗ୍ନେସିୟମ ଆଲୁମିନିୟମ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି ମଧ୍ୟ କ୍ଷାର ସୃଷ୍ଟି କରନ୍ତି। ଏ ସବୁ ଗୁଡ଼ିକ ପିଲେ ଏସିଡ ସୃଷ୍ଟି କରିବା ପାଇଁ ବିଶେଷ ଭାବରେ ଜଣାଶୁଣା, କିନ୍ତୁ ଏମାନେ କିଛି ଏମିତି ବି ଜିନିଷ ସାଙ୍ଗରେ ରିଆକ୍ସନ କରିକି ବି କ୍ଷାର ସୃଷ୍ଟି କରିପାରନ୍ତି। ଆଉ ସେଗୁଡା କେମିତି ସୃଷ୍ଟି କରିପାରନ୍ତି, ସେଇଗୁଡିକ ହିଁ ଏଇଗୁଡ଼ିକରେ ମେନସନ କରାଯାଇଛି। ଲୁହାର ଜଳ ସହ ପ୍ରତିକ୍ରିୟା ବହୁତ ଧୀର ଗତିରେ ଘଟିଥାଏ, ଯୋଉଟା କି ଆମେ କଳଙ୍କି ଲାଗିବା କହିଥାଉ। ହେଲା, ସେଟା ବି ପିଲା ଗୋଟେ ପ୍ରକାର ଅମ୍ଳ। ଏବେ ଆସିବା ପିଲେ, and that is all about your when a metal or a non-metal reacts with water. Yeah, what should be happen if water reacts with H2O? Sir, ଆପଣଙ୍କ ଯୋଉ ଷ୍ଟାର୍ଟିଂ ଇଂଲିଶ କହୁନାହାନ୍ତି ନା, ଏଠି ବଢିଆ ଲାଗୁଛି। ହ୍ୱାଟ? କଣ କରିବା, ମୁଁ ଦେଖୁଛି ତମ ଗୁଡାକ ସବୁ ମୁହଁଟା ଶୁଖେଇ ବସୁଛ ଜଷ୍ଟ ଏମିତି। ଏ କିଏ ଗୋଟେ ଗାଲରେ ହାତ ଦେଇ ବସିଛି, ଏଟା କଣ? ଏଟା କି ଅଭଦ୍ରାମି କଣ? ଏଇ କି ଅଭଦ୍ରାମି? ଏ ଗୋଟେ କିଏ ଗାଲରେ ହାତ ଦେଇ ବସିଛି, କିଏ ଗୋଟେ ଏମିତି ଗୋଟେ ଢୋଳେଇଲାଣି, ଏଟା ଗଞ୍ଜା ଭଳିଆ ହଉଛ, ଏଟା କଣ? ମୋର ଏଠି ଛେପ ବାହାରି ଆଇଲାଣି, ସ୍କ୍ରିନ୍ ଟା ପୁରା ଓଦା ହେଇଗଲାଣି, ତମମାନଙ୍କ ନିଦ ମାଡୁଛି। That's Y ଟିକେ ଭାବିଲି ନାଇଁ, ଗାଳି ଦେବା ତ ମୋ ଭାଗ୍ୟରେ ନାହିଁ। ହେଲା, ଗାଳି ମୁଁ କାହାରି ଦିଏନି ଏତେ ସହଜରେ। ମାରିବା ତ ବହୁତ ଦୂରର କଥା, ମୁଁ ଗାଳି ଦେବା ପାଇଁ ମୁଁ ଏତେ ପ୍ରିଫର କରେନି। ପ୍ୟାର ସେ ବୁଝାଅ ୟାର ବଚ୍ଚକୁ, ଭଲ ପିଲାଙ୍କୁ ଟିକେ ଭଲ ପାଇକି ଟିକେ ବୁଝାଅ। ହେଲା, ତମେ ତ ରବ ନେ ବନା ଦି ଯୋଡ଼ିର ଗୋଟେ ଷ୍ଟୋରି ଶୁଣିଥିବ, इंसान प्यार का भूखा होता है। ତ ମୁଁ ସେଇଟା ଆପ୍ଲାଏ କରୁଛି ନା, କାଇଁ ମରାମରି କରିବା? ତ ମରାମରି ପର୍ଯ୍ୟନ୍ତ ମୋର ବହୁତ କଷ୍ଟ ହେଲା। ଯେତେବେଳେ ଏକ୍ସଟ୍ରିମ୍ ହେଇଯାଏ, ସେତେବେଳେ ମରାମରି ପର୍ଯ୍ୟନ୍ତ କଥା ଯାଏ ନା। ମରାମରି ଭାଇ, ମୋ ଜୀବନରେ ମୁଁ ବହୁତ କମ ପିଲାଙ୍କ ଉପରେ ହାତ ଉଠେଇଛି, ଲିଟରାଲି ମୁଁ କହୁଛି, ବହୁତ କମ, ବହୁତ କମ ଏମିତି ଚାନ୍ସ ଅଛି ବୋଧେ ମୋ ଜୀବନ କାଳରେ ଥରେ, ଦିଥର, ତିନିଥର, ଯେତେ ଆଜିକି ଯେତେ ବର୍ଷ ମୋର ହେଲାଣି, ଥରେ କି ଦିଥର ମୁଁ ହାତ ଉଠେଇଛି ପିଲାଙ୍କ ଉପରେ, ଆଉ କାହାରି ଉପରେ ହାତ ଉଠେଇନି ମୁଁ ଆଜି ପର୍ଯ୍ୟନ୍ତ ହେଲାଣି। ଗାଳି ଦେବାଟା ସ୍ୱାଭାବିକ ହେଲା, କାରଣ ଗାଳି ମୁଁ ଯୋଉଭଳିଆ ଆଇଁଷିଆ କଥାରେ ଗାଳି ଦେବି ନା, ସେ ଅଟୋମେଟିକାଲି ସାଇଡ୍ ହେଇଯିବ, ମାରିବା ପର୍ଯ୍ୟନ୍ତ କଥା ଯିବନି। ହେଲା, କାରଣ ଯାହାକୁ ମୁଁ ମାରିଛି ବା ମୋ ହାତ ଯାହା ହାତରେ ବାଜି, ସିଏ ମେଡିକାଲ ଛଡା କୋଉଠି ଯାଇନାହିଁ। ହେଲା, କେବଳ ମେଡିକାଲ ଯାଇଛି, ଶ୍ମଶାନ ଫଶାନ କୋଉଠି ସେ ଯାଇନି। ହେଲା, ଓକେ, ତ ଭାବି ପାରୁଛ କୋଉଭଳିଆ ରାଗିଲେ ମୁଁ ଯଦି ଫୁଲ ପାୱାର ଯଦି ୟୁଜ କରେ ତାହେଲେ କଣ ହବ। ଓକେ, ଏବେ ଆମେ ପିଲା ଦେଖିବା କଣ ଅମ୍ଳ ସହ ପ୍ରତିକ୍ରିୟା। ସେଥିପାଇଁ ତମ ଏଗୁଡ଼ା କଣ, ଇଏ ଯୋଉ ଏକ୍ସପେରିମେଣ୍ଟ ଗୁଡ଼ା ଦଉଛି, ଏଗୁଡ଼ା ଇଜି ଲେବୁଲ ଏକ୍ସପେରିମେଣ୍ଟ ଗୁଡ଼ା ଦଉଛି। ହେଲା, ଛୋଟ ଛୋଟ ଅମ୍ଳ ମାନେ କଣ, ସେ ଅମ୍ଳ ଗୁଡିକ ବେଶୀ ରିସ୍କି ନୁହନ୍ତି, କିନ୍ତୁ ତାପରେ ଯେହେତୁ ସେ ଏସିଡ, ସେଇଥିପାଇଁ ତମମାନଙ୍କ ଫାଲତୁ ଗୁଣ ଗୁଡାକ ପାଇଁ ସେ ଲେଖିଦେଇଛି ଷ୍ଟାର୍ଟିଂରୁ ସାବଧାନତା ଆପଣେଇବ। କଣ କଣ ସାବଧାନତା ଆପଣେଇବ ଦେଖିବା। ପରୀକ୍ଷା ନଳୀ ଧରିବା ପାଇଁ ଟେଷ୍ଟ ଟ୍ୟୁବ ହୋଲ୍ଡର ବ୍ୟବହାର କରିବ। ମନକୁ ମନ ଧରିନବନି, କାହିଁକିନା ଅମ୍ଳ ଯେତେବେଳେ ଯାହା ସହିତ ରିଆକ୍ସନ କରେ, ଅମ୍ଳଟି ଏକୁ ଏତେ ଗରମ କରିଦିଏ ନା ବେଳେ ହୁଏ ଏମିତି କାଚ ବିକର ଫାଟିଯାଏ ତଳେ ଆଡୁ, କାଚ ଫାଟିକି ତମରି ଗୋଡ ଉପରେ ଅମ୍ଳ ପଡିଯିବ, ବୁଝିପାରୁଛ କି ନାଇଁ? ଅମ୍ଳ ଯାହା ସହିତ ବି ରିଆକ୍ସନ କରେ ନା, ବହୁତ ଜୋର ଗରମ ସୃଷ୍ଟି କରେ। ଆଉ ଅବଶ୍ୟ ବିକର ଗୋଟେ ବି କିଏ ବି ଗୋଟେ ସହନୀୟ ଥାନ୍ତି, ସେମାନେ ଗୋଟେ ଲିମିଟେଡ ଟାଇମରେ ବି ଗରମ ସେମାନେ ସହିପାରନ୍ତି, ତ ଏତେ ବି ପ୍ରୋବ୍ଲେମ ହୁଏନି। କିନ୍ତୁ ତଥାପି ବେଳେ ବେଳେ ହୁଏ କଣ, ଲୋ କ୍ୱାଲିଟି ବା ବହୁତ ପୁରୁଣା ଯୋଉ ବିକର ଗୁଡା ଥାନ୍ତି ଫାଟିଯାଏ।
ବେଳେ ଏତେ ଇଏ ହେଇଯାଏ, ଫାଟିଯାଏ ସେଗୁଡ଼ା। ତ that's Y ଦୟା କରିକି ଏଇ ସାବଧାନତା ଗୁଡ଼ିକ ସଦାବେଳେ ପଡିବ, ହେଲା। ତାପରେ ପରୀକ୍ଷା ନଳୀକୁ ସର୍ବଦା ମୁହଁ ଠାରୁ ଦୂରରେ ରଖି ସମ୍ପାଦନ କରିବ, କାହିଁକିନା କିଛି ବି ହେଇପାରେ, ମେ ବି କିଛି ବି ଗୋଟେ ଛୋଟ ଛୋଟ ବ୍ଲାଷ୍ଟ ହେଇପାରେ, ଯାହାଫଳରେ କି ସେ ଯୋଉ ଟେଷ୍ଟ ଟ୍ୟୁବ ଥାଏ ପିଲେ, ଏ ଯୋଉ ଟେଷ୍ଟ ଟ୍ୟୁବଟା ଯୋଉ ପିଲେ ଥାଏ, ଏ ଟେଷ୍ଟ ଟ୍ୟୁବରୁ କେମିକାଲ ଗୁଡାକ ବାହାରକୁ ଛିଟକି ପାରେ। ଆଉ ତମେ ଯଦି ଏଇମିତିଆ ଯଦି ତମେ କରୁଥିବ, ଏମିତିଆ ମୁହଁ ପାଖ ରଖି କରୁଥିବ ନା, ଏଉଠି ସିଧା ବାହାରି ତମ ସ୍କିନ୍ ପୁରା ଡ୍ୟାମେଜ କରିଦେଇପାରେ। କେବେ ବି ସେ କାମ ଭୁଲରେ କରିବ ନାହିଁ। ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ପାଇଁ ପରୀକ୍ଷା ନଳୀର ନିମ୍ନ ଭାଗରେ ବାହାର ପଟୁ ଦେଖ, ହେଲା। ଦେଖିଥିବ ସବୁ ସାଇନ୍ସ ଏକ୍ସପେରିମେଣ୍ଟ ମାନଙ୍କରେ ବା ରିଲ ଫିଲ୍ମ ମାନଙ୍କରେ ସାଇଣ୍ଟିଷ୍ଟ ମାନେ କଣ କରୁଥିବେ? ଏମିତିଆ ଦେଖୁଥିବେ। କିନ୍ତୁ ତମକୁ ଏଠି ଦେଖିତେ ପ୍ରୋବ୍ଲେମ ହଉଥିଲା କି? ଏମିତିଆ ଦେଖିତେ ପ୍ରୋବ୍ଲେମ ହଉଥିଲା କି? ନାଇଁ। ଏମିତିଆ ଦେଖିଲେ ତା ଗ୍ୟାସ୍ ବି ପିଲେ ବହୁତ ରିସ୍କି ଥାଏ। ତା ଗ୍ୟାସ୍ ବି ସିଧା ଲଙ୍ଗସ କୁ ଭାରି ଡ୍ୟାମେଜ କରିପାରେ। ହଁ ସାର୍, ଲାଭ କଣ? ଏ ଲଙ୍ଗସ ବା ଏ ହୃଦୟ ଭିତରେ ତ କେହି ବି ଗୋଟେ ବର୍ଷା ବୋଲିକା ଗୋଟେ ସେଠି ରହିପାରୁନାହିଁ। ଯିଏ ବି ରହୁଛି ସେ ଖାଲି ଡେରି ମିଲ୍କ ନେଇଯାଉଛି। ଡେରି ମିଲ୍କ ନଦେଲା ବେଳକୁ ସାର୍ ସେ ଦୁନିଆ ପାଲା କରୁଛି। ଆଉ ତ ସାର୍ ଆପଣ ଆଉ କଣ ଆଉ କହୁଛନ୍ତି? ଏ ହୃଦୟ ତାହେଲେ ଶୁଙ୍ଘି ନେବାଟା ଭଲ। ଆଜି ସାର୍ ଯାଉଛି ମୁଁ ବୀର ଯବାନ ହେଇକି ମୁଁ ଆଜି ସେ ଏସିଡ ଶୁଙ୍ଘି ନେବି। ମୋ ଜୁତାରେ ଟିକେ ଗୁଅ ନାଗି ସେ ଶୁଙ୍ଘି ଦବ। ସାରେ ଗନ୍ଦା କଥା ସାରେ, ସାରେ ସାରେ ସାରେ, ଏଇଟା ସାରେ ଗନ୍ଦା କଥା। ଆଉ କ୍ଲାସ 8ରେ ପଢୁଛ ଭେଗା ଦଳ, ଟିକେ ତ ଇଜ୍ଜତ ରଖ। କ୍ଲାସ 8ରେ ପଢୁଛ, ତମକୁ ଏବେଠୁ ଏମିତି କଷ୍ଟ ହବାକୁ ଲାଗିଲାଣି। ବାବା, ପ୍ରେମର କଷ୍ଟ ହେଇଯାଉଛି ସାହେବଜାଦାଙ୍କୁ। ସେ ଗ୍ରୀନ ମ୍ୟାଙ୍ଗୋ ମୋର। ତ ଏବେ ଆମେ ଆଗକୁ ପଢିବା। ତମ ସାବଧାନତା ଏଠି ସରି ନାହିଁ, ଆହୁରି ବି ସାବଧାନତା ଅଛି। କଣ କଣ ସାବଧାନତା ଦେଖିବା। ଅମ୍ଳ ବ୍ୟବହାର କଲା ବେଳେ ଆସ୍ତେ ଆସ୍ତେ କମ ପରିମାଣର ଅମ୍ଳ ଢାଳିବ ଏବଂ ଢାଳିବା ପରେ ତତ୍କ୍ଷଣାତ୍ ଅମ୍ଳ ବୋତଲର ଠିପି ବନ୍ଦ କରିଦବ। କାହିଁକିନା ଅମ୍ଳ ଗୋଟେ ଗୋଟେ ଥାନ୍ତି ଏମିତି, ହାୱାର କଣ୍ଟାକ୍ଟରେ ଆସିଲେ ବି ସେମାନେ ଧୀରେ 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 ନିଜର ପ୍ରପର୍ଟି ହରାନ୍ତି ବା ନିଜର ଉପକାରିତା ବା ନିଜର କଣ କ୍ଷମତା ଗୁଡ଼ିକ ସେମାନେ ହରାଇ ବସନ୍ତି ଧୀରେ ଧୀରେ। ତ ବେଶୀ କିଛି ଅମ୍ଳ ପାଇଁ ଡ୍ୟାମେଜ ନା ହଉ, ସେଥିପାଇଁ ତାକୁ ଫଟାକ ସେ ଠିପି ବନ୍ଦ କରିଦବ। ବା ଇଭିନ୍ ଯଦି କୌଣସି କାରଣରୁ ତମ ହାତ ବି ଯଦି ବାଜିଗଲା ଅମ୍ଳ ମାନଙ୍କରେ, ତାହେଲେ କଣ ହେଇପାରେ ଯେ ତମରି ଜିନିଷ ଗୁଡ଼ିକ ସେ ଡେଷ୍ଟ୍ରୟ କରିପାରେ। ବା ଇଭିନ୍ ଯଦି ତମରି ଦେହରେ ପଡିଲା ବା ତମରି ଗୋଡ ପାଖରେ ପଡିଲା ହାତ ବାଜିକି, ତାହେଲେ ବି ତମ ଗୋଡ ବହୁ ପରିମାଣରେ ଡ୍ୟାମେଜ ହେଇପାରେ। ଆଉ ଏମିତି ଡ୍ୟାମେଜ ହବନା ପିଲେ, ଡକ୍ଟର ବି ଯଦି ଚାହିଁବ ତମକୁ ନୂଆ ଗୋଡ ଲଗେଇବା ପାଇଁ, ତମ ପିତାଶ୍ରୀଙ୍କ ପାଖରେ ଏତେ କ୍ଷମତା ହବନି ଯେ ସେ ତମ ପାଇଁ ପଇସା ଖର୍ଚ୍ଚ କରି ଗୋଟେ ନୂଆ ଗୋଡ ଲଗେଇ ଦେବେ, ହେଲା। ଏବେକା ଯୋଉ ଦାମ ହେଲାଣି ନା ପିଲେ, ଟମାଟୋ କିଣିତେ ପଇସା ହଉନି, ମେଡିକାଲ ଟ୍ରିଟମେଣ୍ଟ ହଉ। ନାଇଁ ନାଇଁ, ମୁଁ ଜାଣିଛି, ମୁଁ ଜାଣିଛି ବାବା, ତମର ଭାଇ ବହୁତ ବଡ ନେଟୱାର୍କ ତମର ଭାଇ, ତମର ଭାଇ ପଇସା ପ୍ରବଳ। ଆମେ ଭାଇ ଗରିବ ଗରିବ ଲୋକ। ମୁଁ ଯଦି କାମ କରିବି ତାହେଲେ ମୋ ଗୋଡ ହାତ ରହିବନି। ଅବଶ୍ୟ ଟେନସନ ନିଅନି, ମୋର ଇଏ କରିବାର ଏକ୍ସପିରିଏନ୍ସ ଅଛି, କିନ୍ତୁ ପଇସା ନାହିଁ, ହେଲା। ଏକ୍ସପେରିମେଣ୍ଟ କରିବା ପାଇଁ ମୋ ପାଖରେ ପଇସା ନାହିଁ, ଏକ୍ସପିରିଏନ୍ସ ଯଦିଓ ବା ଅଛି। ଓକେ, ତାପରେ ଅମ୍ଳ ହାତରେ ଲାଗିଲେ କ୍ଷତ ହୋଇପାରେ ଏବଂ ପୋଷାକରେ ପଡ଼ିଲେ ନଷ୍ଟ ହୋଇପାରେ, ଏଇଟା ସତ କଥା। ତେଣୁ ସାବଧାନତା ଅବଲମ୍ବନ କରିବା ଉଚିତ, ହେଲା। ତାପରେ ତମମାନେ ଦେଖିଦବ କେମିତି କଣ ପରୀକ୍ଷା ପରୀକ୍ଷା କରାହଉଛି କଣ ନାହିଁ। ଆମମାନେ ସିଧା ପହଞ୍ଚିବା କୋଉଠି ନା ବ୍ୟତିକ୍ରମ ବା ସିଦ୍ଧାନ୍ତ। ଏଇ ଯୋଉ ପିଲା ଉପରୋକ୍ତ ରିଆକ୍ସନଟି କରିବ, ଏଇ ଉପରୋକ୍ତ ରିଆକ୍ସନ ସିଦ୍ଧାନ୍ତ ପିଲା ହଉଛି କଣ ନା, ସରି, ଗୋଲ ହଉଛି କଣ ପିଲା? ହାଇଡ୍ରୋଜେନ ଗ୍ୟାସ ଆମକୁ କାଢିବାର ଅଛି, ହେଲା। କେମିତି କାଢିବ ସେଟା ତମେ ଉପରୋକ୍ତ ତମେ କୋଉଥିରେ ପଢିବ? ତମ ବହିର ପୁସ୍ତକରେ ତମ ଉପରୋକ୍ତ ପରୀକ୍ଷା ପଦ୍ଧତିଟା ପଢିବ, ହେଲା। ମୁଁ ତମକୁ ସିଦ୍ଧାନ୍ତଟା ବୁଝେଇ ଦଉଛି ଏମିତି ହଉଛି କାହିଁକି, ବା ଯୋଉ ବି ତମକୁ ରେଜଲ୍ଟ ମିଳିବ ସେ ରେଜଲ୍ଟଟାରେ ମାନେ କଣ ରେଜଲ୍ଟ ମିଳିପାରିବ, କେମିତି କଣ ହେଇପାରେ, ସେଇଟା ମୁଁ ତମକୁ କହିଦଉଛି, ହେଲା। ପରୀକ୍ଷା ନିରୀକ୍ଷା କରିବା ଦାୟିତ୍ୱ ତମର, ନ କରିବ ତମେ କର ନ କର, ପଇସା ନାହିଁ ବି କିଛି ଅସୁବିଧା ନାହିଁ। ପଢି ପକାଅ, ଭିଜୁଆଲାଇଜ କର, ହେଲା। ଯଦି କୁଣ୍ଡେଇ ହଉଛି ତାହେଲେ ଏକ୍ସଟ୍ରା ରିଆକ୍ସନ ବି ନିଜେ କର, କିଛି ଅସୁବିଧା ନାହିଁ ଭାଇ, ମୁଁ କିଛି ବି ତମକୁ କହୁନାହିଁ। It is all about your own risk, ହେଲା। ଆମମାନେ ପିଲା ପଢିବା ଯେ ରେଜଲ୍ଟଟା କଣ ହଉଛି, ଯେ ଏକ୍ସପେରିମେଣ୍ଟ ତ ହେଇଗଲା, ଏକ୍ସାମିନେସନ ତ ତମେ ଦେଇଦେଲ, ରେଜଲ୍ଟ କଣ ହଉଛି ଆମେ ସେଇଟା ଦେଖିବା। ଏହି ପରୀକ୍ଷାରେ ପପ୍ ଶବ୍ଦ ହେଉଛି ପ୍ରତିକ୍ରିୟାର ସୂଚକ।
ଯୋଉଟା କି ପିଲେ ମୁଁ ତମକୁ ଜଷ୍ଟ ଟିକେ ଆଗରୁ କହିକି ଆସିଲି ଯେ ହାଇଡ୍ରୋଜେନ ସହିତ ଆମେ ଖେଳିଛୁ। ସେ ହାଇଡ୍ରୋଜେନ ଖେଳିଲା ବେଳେ କେମିତି କଣ ରିଆକ୍ସନ ହୁଏ, ସେଟା ବି ଆମେ ପିଲା ଗତ କ୍ଲାସ ମାନେ କଣ ଗୋଟେ ଯୁଗରେ ମୁଁ ତମକୁ କହିଥିଲି, ହେଲା। ତ ତାକୁ ବି ତମେ ଦୟା କରିକି ଦେଖିଦବ। ତ ଯାହା ଫଳରେ କି ଏଇ ରିଆକ୍ସନଟା ଅଲଗା ଉପାୟରେ ହେଇଛି, କିନ୍ତୁ ଏଇ ଇଏ ରିଆକ୍ସନ କରିକି ଯାହା ରେଜଲ୍ଟ ବାହାରିଛି, ସେଥିରେ ଆମେ ସେଇ ରେଜଲ୍ଟ କାଢିବାକୁ ପାଖାପାଖି ଚେଷ୍ଟା କରିଛୁ। ଖାଲି ଏଥର କ୍ୱାଣ୍ଟିଟି ବେଶୀ ଅଛି, ସେଥିରେ କ୍ୱାଣ୍ଟିଟି ଟିକେ କମ ଅଛି, ବଟ୍ ଅଛି। ଅର୍ଥାତ୍ ପ୍ରତିକ୍ରିୟା ସଂଘଟିତ ହେଲେ ହାଇଡ୍ରୋଜେନ ନିର୍ଗତ ହେବ, ଯାହାର ଦହନ ଦ୍ୱାରା ଶବ୍ଦ ସୃଷ୍ଟି ହେବ। ଅନ୍ୟ ପକ୍ଷର ପ୍ରତିକ୍ରିୟା ସଂଘଟିତ ନହେଲେ ହାଇଡ୍ରୋଜେନ ନିର୍ଗତ ହେବ ନାହିଁ, ଯାହାଫଳରେ ପପ୍ ଶବ୍ଦ ସୃଷ୍ଟି ହେବ ନାହିଁ। ଯଦି ଏଇ ରିଆକ୍ସନଟି କରିବା ଦ୍ୱାରା ତମକୁ ଯଦି କିଛି ସମୟ ପରେ ଯଦି ପପ୍ ସାଉଣ୍ଡ ଗୋଟେ ଶୁଭୁଛି, ତାହେଲେ ଜାଣିବ ହାଇଡ୍ରୋଜେନ ଗ୍ୟାସ ବାହାରିଗଲା। କାରଣ ହାଇଡ୍ରୋଜେନ ଗ୍ୟାସ ଯେତେବେଳେ ବି ବାହାରେ, ସେ ଗୋଟେ ଢୋଲ ନଗାର ଗୋଟେ ନେଇକି ବାହାରିବ, ହେଲା। ଆଉ ସେ ଢୋଲର ସାଉଣ୍ଡ ପପ୍ ହେଲା, ପପ୍ ଭଳିଆ ଗୋଟେ ସାଉଣ୍ଡ ହୁଏ। ଯଦି ପପ୍ ସାଉଣ୍ଡ ନ ହଉଛି, ତାହେଲେ ତମର କିଛି ଗୋଟେ ତ୍ରୁଟି ଅଛି, କିଛି ଗୋଟେ ଭୁଲ ଅଛି, ତମେ କେମିକାଲ ମିଶିବାରେ କିଛି ଗୋଟେ ଅବହେଳା କରିଛ। କୋଉଟାକୁ ବେଶୀ ମିଶେଇ ଦେଇଛ, ନହେଲେ କୋଉଟା କମ ମିଶେଇ ଦେଇଛ, ନହେଲେ ସବୁ ମିଶେଇନ। ଏଇ ତିନିଟା ଭିତରେ ଯଦି ଯେକୌଣସି ଗୋଟେ କାମ କରିଛ, ତାହେଲେ କଣ ହେଇପାରିବ ନା ତମ ଏକ୍ସପେରିମେଣ୍ଟ ସଫଳ ହବ ନାହିଁ, ହେଲା। ଯେଉଁ ସମସ୍ତ କ୍ଷେତ୍ରରେ ପପ୍ ଶବ୍ଦ ସୃଷ୍ଟି ହେଲା, ସେଗୁଡ଼ିକ ଧାତୁ ଅଟନ୍ତି। ଧାତୁ ସହ ଅମ୍ଳର ପ୍ରତିକ୍ରିୟାରୁ ପ୍ରାୟତଃ ହାଇଡ୍ରୋଜେନ ନିର୍ଗତ ହୋଇଥାଏ, କିନ୍ତୁ ଅଧାତୁ ଗୁଡ଼ିକ କ୍ଷେତ୍ରରେ ଏଇ ପପ୍ ଶବ୍ଦ ଶୁଭେ ନାହିଁ, କାରଣ ଅଧାତୁ ଗୁଡ଼ିକ ଅମ୍ଳ ସହ ପ୍ରାୟତଃ ପ୍ରତିକ୍ରିୟା କରନ୍ତି ନାହିଁ, ହେଲା। ତାପରେ ଏଥର ପିଲେ ଯୋଉ ଆମେ ଯୋଉ ରେଜଲ୍ଟଟା ପାଇଁ ଆମକୁ ଇଚ୍ଛା ଥିଲା ଯେ ସବୁଆଡୁ ପପ୍ ସାଉଣ୍ଡ ଆମକୁ ଶୁଭିବାର ଥିଲା, କିନ୍ତୁ ମେଟାଲିକ କେସର ବା ଧାତୁ କେସର ଶୁଭିଲା, ନନ୍ ମେଟାଲିକ କେସର ବା ଅଧାତୁ କେସର ଶୁଭିଲା ନାହିଁ। କାହିଁକି ଶୁଭିଲା ନାହିଁ ଦେଖିବା। ଧାତୁ ମାନଙ୍କ କେସର କିଛି ଏକ୍ସେପସନ ହେଇଛି, ବ୍ୟତିକ୍ରମ, ଯୋଉଟାକୁ ବି ଏକ୍ସେପସନ କୁହାଯାଏ। ପିଲା, କେମିକାଲ ଜିନିଷ, କେମିକାଲ ମାନେ କେମିଷ୍ଟ୍ରି, ଫାଳେ ହଉଥିବ ତ ଫାଳେ ହଉନଥିବ, ହେଲା। ଏଇଆ ସଦାବେଳେ ଅସୁବିଧା ହୁଏ। ତମକୁ ଏଇ ଜିନିଷଟା ବେଶୀ ରାଗ ମାଡ଼ିବ କୋଉଟା ଜାଣିଛ ନା? ଏବେ ତ ତମ ପିଲା ଜଣା ପଡୁନି ତମକୁ ଏଇଟା ବେଶୀ ରାଗ କେତେବେଳେ ମାଡ଼ିବ ଜାଣିଛ? ଯେତେବେଳେ ତମେ କ୍ଲାସ 11 କି କ୍ଲାସ 12 ରେ ଯିବ। ଭାଇ, ଏତେ କୁହନି, ଅଧେ ଚାପ୍ଟର ତମର ଖାଲି ଏକ୍ସେପସନ ଉପରେ ଥିବ ଯେ ଧରାଯାଉ ଏଇ କେମିକାଲ ସାଙ୍ଗରେ ମୁଁ କପରଟାକୁ ମିଶଉଛି, ତ ମତେ ଏଇଭଳିଆ ରିଆକ୍ସନ ମିଳୁଛି। କିନ୍ତୁ ସେମ୍ ଜିନିଷକୁ ମୁଁ ମାନେ ଗୋଟେ ମେଟାଲକୁ ମିଶଉଛି, ସବୁ ମେଟାଲ କଣ ମ୍ୟାକ୍ସିମମ୍ 98% ମେଟାଲ ଯେତେବେଳେ ଗୋଟେ କେମିକାଲ ସହିତ ତାକୁ ମିଶାଯାଏ ବା ତାକୁ ଧୁମ ଧଡ଼ାକା କରାଯାଏ, ସେତେବେଳେ କଣ ସମସ୍ତେ ପ୍ରାୟ କଣ କରନ୍ତି ବା ଆକ୍ଚୁଆଲି ବି ସେମାନେ ଆକୁରେଟ ଜିନିଷ ଦିଅନ୍ତି ଆଉଟପୁଟ, ହେଲା, ଯୋଉଟା କି ସବୁ ମେଟାଲ ଦବା କଥା, ହେଲା। ଯେକୌଣସି ମେଟାଲ ହଉ, କପର ହଉ, ଆଲୁମିନିୟମ ହଉ, ସିଲଭର ହଉ ବା ଆଇରନ୍ ହଉ, ଯାହା ବି ହଉ, ସବୁ ମେଟାଲ ଗୋଟେ ପ୍ରକାର ଦବା କଥା। କିନ୍ତୁ ଗୋଟେ ଦିଟା ମେଟାଲ ତା ଭିତରେ ଏମିତି ଥିବେ, ସେ କେଁ ପୁରେଇ ଦେବେ। କେଁ ପୁରା ଅର୍ଥ ସାର୍ ସେ କେଁ ପୁରା ତ ଠିକ ଅଛି, ଏଟା କଣ? ସେଠି ବେଶୀ ହାର୍ଡ ହେଇବ, ସେଠି ପାଣି। ହଉ, ତ ସେଇଥିରେ ଦେଖ, ବାରମ୍ବାର ଏଇ ଯୋଉ ବଦମାସିଆ ଯୋଉ କାମ କର ନା, ମୋ ଟପିକରୁ ମୁଁ ଡାଇଭର୍ଟ ହେଇଯାଉଛି। କୋଉଦିନ ଅଫଲାଇନରେ ଦେଖା ହବ, ଶିଳପୁଆ ନେଇ କୁଟି ଆଣିବି ତମ ମୁଣ୍ଡରେ, ହେଲା। ସେ ମାଇଣ୍ଡ ଡାଇଭର୍ଟ କରିଦଉଛ ଏକଦମ ଫଟାକ ସେ ସାଙ୍ଗେ ସାଙ୍ଗେ ନେବେ। ସେତିକି ବେଳୁ ମୁଁ ଗାଜର ଗାଜର ହଉଛି, କେତେ ମନେ ରଖିଲ ଦେଖିବା। ସୋଡିୟମ କାହିଁ ପାଣି ସହିତ ରିଆକ୍ସନ କରିବା କଥା ନେଲେ ନା? ମତେ କୁହନି, ସୋଡିୟମକୁ କାହିଁ ହାୱା ରଖିବାଟା ପାପ? ସୋଡିୟମ ତ ପାଣି ସହିତ ରିଆକ୍ସନ କରି ଠିକ ଅଛି, ହାୱା ରଖିବାଟା କାହିଁ ପାପ? ଜାଣିନ ନା? ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଭେଗା ଦୋଳ। କାଲଠୁ ସହକୁ କାଲଠୁ ଏମାନଙ୍କୁ କହି କହି ଆସୁଛି, ଏଗୁଡା ଏତେ ପର୍ଯ୍ୟନ୍ତ ଜାଣିପାରିଲେନି। ହଁ, ନା ବୁଡେଇକି ଦେଇକି ଆସିବ। ହଉ, ତ ଆମେ ଏବେ ଏକ୍ସେପସନ ଗୋଟେ ଦେଖିବା ଯେ କିଛି ମେଟାଲ ଗୁଡାକ ଏମିତି ଅଛନ୍ତି, ଯୋଉମାନେ କଣ ନା ସେଇ ଦ୍ରବଣ ସହିତ ମିଶିକି ଗୋଟେ ଅଲଗା ପ୍ରକାର ହିଁ ସେମାନେ ମେଟାଲ ଦଉଛନ୍ତି, ଯୋଉଟା କି 98% ମେଟାଲ ଦଉଥିଲେ, ଏ ଯୋଉ ମେଟାଲଟି ଟିକେ ଅଲଗା କାମ କରୁଛି। ସେଇ ପରିକା ଭାବରେ ଆମେ କିଛି ସେଗୁଡା ପିଲା ଏକ୍ସେପସନ କହନ୍ତି, ହେଲା, ଯୋଉଠି କି ସମସ୍ତେ ଗୋଟେ କାମ କରନ୍ତି, କିନ୍ତୁ ତାଙ୍କରି ସମାଜର ଲୋକ ଆଉ ଗୋଟେ ପ୍ରକାର କାମ କରନ୍ତି, ହେଲା। ଏଇ ପ୍ରକାର ଯୋଉ ଏକ୍ସେପସନ ଭରା ଯୋଉ ଲୋକମାନଙ୍କ କଥା ଆମେ ଏବେ ଟିକେ ପଢିବା, ହେଲା। ଲକ୍ଷ୍ୟ କରିଛ କି କପର, ତମ୍ବା ଯୋଉଟା କୁହନ୍ତି, ସହିତ ଲଘୁ ଲବଣ ଆମ୍ଳ ବା dilute hydrochloric acid. Sir, we are come from America. We don't understand the Odia language. So please talk with us in English. English.
ତ ଜୀବନରେ କି ଇଂଲିଶ କହିଥିଲ? କିଛି କିଛିଟା ୱାର୍ଡ ଏମିତି ଥାଏ, ଆମକୁ ଇଂଲିଶରେ ଶୁଣି ଶୁଣି ଏମିତି ଅଭ୍ୟାସ ହେଲାଣି, ଆମେ ଇଂଲିଶରେ ବୁଝିପାରୁ, ଓଡ଼ିଆଟା ଆମେ ଠିକ ସେ ବୁଝିପାରୁନା। କାହିଁକି ନା ଆମ ୟୁଟ୍ୟୁବର ମାନଙ୍କ ଟିକେ ଘୋର ଅଭାବ ଅଛି। ଆମ ଓଡ଼ିଶାର ୟୁଟ୍ୟୁବର ବି ସବୁ ହିନ୍ଦୀରେ କଥା ହଉଛନ୍ତି। ସାର୍, ଆପଣ ବା ଆପଣଙ୍କର ସେଇ ଭିଡିଓଟା ବା ଏଇଆ ଅଛି, ଆମେ ଜଷ୍ଟ ଆପଣଙ୍କ ଏକ୍ସପେରିମେଣ୍ଟ ଭିଡିଓ ଦେଖିକି ଆଇଲୁ, ଯୋଉଥିରେ କି ଆପଣ ହିନ୍ଦୀରେ କଥା ହଉଛନ୍ତି। ହଁ, ଏବେ ଭୁଲଟା ରିଏଲାଇଜ ହେଲା ନା, ମଣିଷ ମାତ୍ରକେ ଭୁଲ ହୁଏ। ତମ ସହିତ ମୁଁ ଓଡ଼ିଆରେ କଥା ହଉଛି ନାଇଁ? ମୁଁ ଯଦି ମେସିନ୍ ହେଇଥାନ୍ତା ତାହେଲେ କାହିଁ ତମେ ଇଏ କରୁଛ? ତ କପରଟି କଣ ହେଲା, ଯେତେବେଳେ ଡାଇଲ୍ୟୁଟ ହାଇଡ୍ରୋକ୍ଲୋରିକ ଏସିଡ ବା ଲଘୁ ଲବଣାମ୍ଳ ସହିତ ଯେତେବେଳେ ରିଆକ୍ସନ କଲା, ସେତେବେଳେ ସେ କୌଣସି ବି ପ୍ରତିକ୍ରିୟା ଦେଖେଇଲା ନାହିଁ। ଏପରିକି ଉତ୍ତପ୍ତ କଲେ, ତାକୁ ଟିକେ ଗରମ ବି କଲେ ମଧ୍ୟ ତାହା କିଛି କଲା ନାହିଁ। ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ। ଅନ୍ୟ ପକ୍ଷରେ କପର ଲଘୁ ଗନ୍ଧକ ଆମ୍ଳ ବା ସଲଫ୍ୟୁରିକ ଏସିଡ ସହିତ ପ୍ରତିକ୍ରିୟା କରେ, କିନ୍ତୁ ସେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କଲା ନାହିଁ। ଯଦିଓ ବା ହାଇଡ୍ରୋକ୍ଲୋରିକ ଏସିଡ ଜଷ୍ଟ 2 ନମ୍ବର ପୋଜିସନରେ ଆସେ, ସଲଫ୍ୟୁରିକ ଏସିଡ 1 ନମ୍ବର ପୋଜିସନରେ ଆସେ, କିନ୍ତୁ ସେମାନେ ବି ଦୁଇ ଜଣ ଏସିଡ ସମାଜର ବ୍ୟକ୍ତି ବିଶେଷ ଗଣ ବା ଏସିଡ ସମାଜର ହିଁ ସେମାନେ ବୃନ୍ଦ। କିନ୍ତୁ ତାପରେ ବି ହାଇଡ୍ରୋକ୍ଲୋରିକ ଏସିଡ ସହିତ କପର କୌଣସି ବି ରିଆକ୍ସନ କଲା ନାହିଁ, ସଲଫ୍ୟୁରିକ ଏସିଡ ସହିତ ସେ ରିଆକ୍ସନ କଲା। ହେଲା ତ? ଏଇ ଜିନିଷଟି କାହିଁକି ହେଲା, ସେଇଟା ଗୋଟେ ପିଲା ଏକ୍ସେପସନ, ଆଉ ସେଇଟା ବି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଜାଣିପାରି ନାହାନ୍ତି। That is all about your how a metal or non-metal reacts with acid. ଠିକ ଅଛି? Yeah, what should be happen if a metal or a non-metal reacts with acid? Now we go to study that. Now we are going to study that what will be happened if we react a metal or a non-metal element, if we put them into a base ବା କ୍ଷାର। ଯଦି ଆମେ ଧାତୁ କିମ୍ବା ଅଧାତୁକୁ ଯଦି ଆମେ କ୍ଷାରରେ ବୁଡେଇଦବା, ତାହେଲେ ତାର କଣ ରିଆକ୍ସନ ହବ, ସେଇଟା ଆମେ ଏବେ ଦେଖିବା। ଏଇ ଜିନିଷ ଗୁଡିକ ତମେ ଦେଖିଦିଅ। ଅମ୍ଳ ସହିତ ଯେମିତି ପିଲା ମସ୍ତି କରିବନି, ଅମ୍ଳ ବହୁତ କ୍ଷତିକାରକ ହେଇଥାଏ। କ୍ଷାରର ବି କିଛି ସେଇଭଳିଆ ଗୋଟେ ଷ୍ଟୋରି ଅଛି। କଣ ଷ୍ଟୋରି ଅଛି ଦେଖିବା ସାରେ ନା। କ୍ଷାର ପିଲେ କଣ କରିପାରିବ? ସୋଡିୟମ ହାଇଡ୍ରୋକ୍ସାଇଡ ବଟିକାକୁ ହାତରେ ଧରିଲେ ଚର୍ମ ମାଂସ କ୍ଷତ ହୋଇପାରେ। ତେଣୁ ପ୍ଲାଷ୍ଟିକ ଚାମଚରେ ବୋତଲରୁ ବାହାର କରିବ। କେବେ ବି ଭୁଲରେ ସେ କାମ କରିବନି, ତମ ହାତ ମାଂସ ବି ଖାଇଦବ ସେ। ହାଇଲି ରିଆକ୍ଟିଭ ତମ ବଡି ସହିତ। ସେ ତମ ବଡି ସହିତ ଏତେ ଶତ୍ରୁ। ତମେ ଦେଖ, ଏତେ ଖରାପ କାମ ତମେ ତମ ଜୀବନରେ କରୁଛ। କୌଣସି ବି କେମିକାଲକୁ ତମେ ହାତରେ ଧରି ପାରିବନି। କେତେ ଖରାପ କାମ କରୁଛ ଦେଖ। ସୋଡିୟମ ହାଇଡ୍ରୋକ୍ସାଇଡ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁର କାର୍ବନ ଡାଇଅକ୍ସାଇଡ ସହ ପ୍ରତିକ୍ରିୟା କରି ସୋଡିୟମ କାର୍ବୋନେଟରେ ପରିଣତ ହେବ ଏବଂ ଦ୍ୱିତୀୟତଃ ବାୟୁରୁ ଜଳକଣା ଶୋଷି ପାଣିଆ ହୋଇଯିବ। ହେଲା? ଟେଷ୍ଟ ଟ୍ୟୁବ ଗୁଡିକ ଉତ୍ତପ୍ତ କରିବା ବେଳେ ଟେଷ୍ଟ ଟ୍ୟୁବ ହୋଲ୍ଡରର ଧର। ଦୟା କରିକି ଏଇ ଜିନିଷଟା ବାରମ୍ବାର କରିବ, କାହିଁକିନା ଏଗୁଡା ପିଲେ ବହୁତ ଗରମ ହୁଏ, ଆଉ ଏତେ ଗରମ ହୁଏ ତମେ ୟାକୁ ଧରି ପାରିବ ନାହିଁ। ହେଲା? ଆରେ ୟାର, ଗାଲରେ ଖେଞ୍ଚି ଯାଉଛି। ଏଟା ହଟାବେ, ଏଟା ଘଟା, ଗାଲରେ ଖେଞ୍ଚି ଯାଉଛି। ଓଫ, ଏବେ ଫ୍ରି ହେଲା। ଓହୋ, ଗାଲରେ ଖେଞ୍ଚି ହେଲା କେତେ। ହଉ, ତାପରେ ଏଇ ଯୋଉ ପୁଣ୍ୟ କାମ କରିବା ଦ୍ୱାରା, ପଇସା ଫିଙ୍ଗି ଦେବା ଦ୍ୱାରା ରେଜଲ୍ଟ କଣ ହେଲା ଦେଖିବା। କେତେକ ଧାତୁ ଓ ସୋଡିୟମ ହାଇଡ୍ରୋକ୍ସାଇଡ ବା କ୍ଷାର ଯାହାକୁ କହନ୍ତି ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ ସୃଷ୍ଟି ହୁଏ। ଉକ୍ତ ହାଇଡ୍ରୋଜେନର ଦହନ ବା ଯେତେବେଳେ ତମେ ହାଇଡ୍ରୋଜେନ କଥା ଜଳେଇବ, ଯେତେବେଳେ ହାଇଡ୍ରୋଜେନ ବାହାର କରିବ ପପ୍ ପପ୍ ସାଉଣ୍ଡ ହୁଏ। କିନ୍ତୁ ଯଦି ବି ପପ୍ ସାଉଣ୍ଡ ନ ହଉଛି ବା ଦେଖୁଛ ଗୋଟେ ଗ୍ୟାସ ଯଦି ସୃଷ୍ଟି ହଉଛି, ତାକୁ ଜଳେଇ ଦବ। ଜଳେଇଲା ବେଳେ ଯଦି ସେଟା ପପ୍ ସାଉଣ୍ଡ ହଉଛି, ତାହେଲେ ବି ଜାଣିଯିବ, ଏଟା ଆଖି ବନ୍ଦ କରି ଜାଣିଯିବ ଯେ ସେଟା ଗୋଟେ ହାଇଡ୍ରୋଜେନ ଥିଲା ବୋଲି। ହେଲା? ଆମ ବୈଜ୍ଞାନିକ ମାନେ ଏତିକିରେ ଚୁପଚାପ ବସିଲେନି, ସେ ଆହୁରି ବି କିଛି ଜିନିଷ କାଢିଲେ, ତମ ସିଲାବସକୁ ଲମ୍ବା କଲେ। କଣ କାଢିଲେ ଦେଖ। ଅଧାତୁ ଓ କ୍ଷାର ମଧ୍ୟରେ ସଂଘଟିତ ପ୍ରତିକ୍ରିୟା ଅତି ଜଟିଳ। ଗୋଟେ ଅଧାତୁକୁ କ୍ଷାର ସହିତ ରିଆକ୍ସନ କରିବା ପାଇଁ ବହୁତ ଅଧିକା ସମୟ ଲାଗେ, ଆଉ ବେଳେ ବେଳେ ତ ଏମିତି ହୁଏ କ୍ଷାର ସହିତ ସେମାନେ ପ୍ରତିକ୍ରିୟା କରି ହିଁ ପାରନ୍ତିନି। ତେଣୁ ବିଦ୍ୟାଳୟ ସ୍ତରରେ ଏହାର ଆଲୋଚନା ସମୀଚୀନ ନୁହେଁ। ମାନେ ବିଦ୍ୟାଳୟରେ ଏଗୁଡ଼ା ଏତେ କରାଯାଏନି, କାହିଁକିନା ଏଗୁଡ଼ା ବହୁତ ଟାଇମ ଟେକିଂ ଆଉ ପଇସା ବେକାର। ପୁଣି ଆଉ ଗୋଟେ ଏକ୍ସପେରିମେଣ୍ଟ ଆଇଲା। ସାରେ ଆମ ସାର୍ ଏଇ ବିଷୟଟା ପଢିଲା ପରେ ଆମେ ଲାଗୁଛି ଆମେ ଗୋଟେ ଗୋଟେ ବୈଜ୍ଞାନିକ ହେଇଯିବା। ସାର୍, ଏ ତ ପ୍ରତ୍ୟେକ ପେଜ ଗୋଟେ ଗୋଟେ ଏକ୍ସପେରିମେଣ୍ଟ ଅଛି, କଣ କରିବା? ସରକାର କହୁଛନ୍ତି ତମେ ଯେତେ ଏକ୍ସପେରିମେଣ୍ଟ କରିକି, ଯେତେ ଲାବୋରେଟୋରୀ କାମ କରିକି ତମେ ପାଠ ଗୁଡ଼ିକ ମନେ ରଖିବାକୁ ଚେଷ୍ଟା କର, ହେଲା। କାରଣ ଏକ ଘୋଷି, ଏଇଟା ପିଲା ମନେ ରଖିବ, ଘୋଷା ମାନେ ଦେଖ, ପାଠ ପଢିଦେବାଟା ସହଜ କାମ ନୁହେଁ, ହେଲା। ଆଜିକାଲି ପାଠ ପଢିଦେବାଟା ବି ସହଜ କାମ ନୁହେଁ। ଦେଖ, ତମେ 18 ଘଣ୍ଟା ପଢି ଯେତିକି ପରିଶ୍ରମ କରିବ, ତମରି ରୁମମେଟ୍ ବା ତମରି ସାଙ୍ଗ ତମରି ଆଖି ଆଗରେ ଖାଲି ଦିନ ରାତି ଶୋଇ ଶୋଇକି ଏକ୍ଜାମର ଗୋଟେ ଘଣ୍ଟା ଆଗରୁ ସେ ଏମିତି କିଛି କରିଦବ, ତମଠାରୁ ଫାର ବେଟର ମାର୍କ ନେଇ ଆସିବ। ତମେ ଖାଲି ତମ ଭାଗ୍ୟକୁ କଷିବା ଛଡା ଆଉ କିଛି ଗତି ନଥିବ। ତମେ ଭାବିବ, ହେ ମୁଁ ଡାଉନ ଆର୍ଥ ପିଲାଟା, ମୁଁ ଡାଉନ ଟୁ ଆର୍ଥ ପିଲାଟା, ମୋର ଷ୍ଟାଣ୍ଡାର୍ଡ ଏତେ ଭଲ ନାହିଁ, ମୋର ଜ୍ଞାନ ଟିକେ କମ ଅଛି, that's ମୁଁ ତାପରେ ପଛେଇଗଲି। ଆରେ ଏ ପିଲାଟେ ମୋରି ଆଖି ଆଗରେ ଶୋଇ ବସି ଖାଲି ଟପ୍ କରିଗଲା। ମୁଁ ଏତେ ମାନେ 15 ଘଣ୍ଟା 18 ଘଣ୍ଟା ପରିଶ୍ରମ କରିକି ମୁଁ ଏକ ଆଗେ ପାଇଲିନି, ଜଷ୍ଟ 2 ମାର୍କ 3 ମାର୍କ ମୋ ପାଖରେ ଅଧିକା ରଖିଦେଇ ସେ କ୍ୱାଲିଫାଇଡ ହେଇଗଲା, ମୁଁ ଡିସକ୍ୱାଲିଫାଇଡ ହେଇଗଲି। ଏଟା ହେଲା କେମିତି? ପାଠ ପଢାଟା ସହଜ ନୁହେଁ। ଆରେ ସେ ମେ ବି କପି କରିଦେଇଥିବ, କପି କରିବା ପାଇଁ ସେ କରିଥିବ, କିନ୍ତୁ ସେଟା କାହାକୁ ଜଣା? ତମେ କପି କଲ କେତେ, ନ କଲ କେତେ, ପଢିଲ କେତେ, ଦେଖିଲ କେତେ, ଚିଟିଂ କଲ କେତେ, କଣ କଲ, କେମିତି କଲ, ପରିଶ୍ରମ କଲ ନ କଲ, କାହାରି କି କିଛି ମତଲବ ନାହିଁ। ମତଲବ ହେଲା ମାର୍କ ସହିତ, ହେଲା। ମାର୍କ ଜକରବର୍ଗ ମାର୍କ ସହିତ ତାଙ୍କୁ ମତଲବ ଥାଏ। ତମେ ତେଣିକି କେମିତି ମାର୍କ ରଖିଲ ସେଟା ସମାଜ ଜାଣିବାକୁ ତିଳେ ବି ଚେଷ୍ଟା କରେ ନାହିଁ। କେତେ ମାର୍କ ରଖିଲ ସେଟା ସମାଜ ଜାଣିବାକୁ ଚେଷ୍ଟା କରେ। That's Y ତମେ 18 ଘଣ୍ଟା ପଢିକି ବି ଯେତିକି ଲେଖିକି ଆସିବ ମାର୍କ ପାଇବନି। ଗୋଟେ ଘଣ୍ଟା ଭିତରେ ଗୋଟେ ଲୋକଟେ କପି ରେଡି କରିକି କପି କରିଦେଇ ପଳେଇ ଆସୁଛି ବିନା କୌଣସି ପରିଶ୍ରମ କରିକି, ତାକୁ ଆହୁରି ତମଠୁ ଅଧିକା ମାର୍କ ମିଳିପାରୁଛି, ହେଲା। ତ ଦୟା କରିକି ସେ କାମ କରିବନି, ହେଲା। ସାର୍ ଆପଣ ଭୂତ ନା କଣ? ପାଟିଟା ହଠାତ୍ ଖୋଲିଲା ପୁଣି ହଠାତ୍ ବନ୍ଦ ହେଇଗଲା, କଣ ହେଲା ତମେ ଜାଣିପାରିବନି। This is called 2025 editing time, bro. Okay. ତ ଏଇ ଯେତେବେଳେ ରିଆକ୍ସନ କରିବ, ରେଜଲ୍ଟ ତମକୁ କଣ ମିଳିବ? ବିକର ଏ ର ତମକୁ ରେଜଲ୍ଟ ଏଇଆ ମିଳିବ ଯେ ଏଥିରେ ଥିବା ଦ୍ରବଣର ନୀଳ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଇଥିବା ଜିଙ୍କ ବା ଜେଡେନ ଖଣ୍ଡ ଉପରେ ଲାଲ ରଙ୍ଗର ଆବରଣ ଦେଖାଯାଏ। ବିକର ଏ ର ସେଇଥିପାଇଁ ସିଦ୍ଧାନ୍ତ ଆମେ ପିଲା କଣ ପାଇଲେ ନା, ଏହି ବିକରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାଟି କେମିତି ହେଇଥିବ ନା, ଏଇ ସାଧାରଣ ରିଆକ୍ସନ ହେଇଥିବ CuSO4 କପର ସଲଫେଟ, ଯୋଉଟା କି ପିଲା ନୀଳ ରଙ୍ଗର ଦ୍ରବଣ, ପ୍ଲସ ତାକୁ ଯେତେବେଳେ ତମେ ଜିଙ୍କ ସହିତ ମିଶଉଛ, ତାହେଲେ ସେ କଣ କରୁଛି ନା, ୟା ଜିଙ୍କ ପୋଜିସନଟା କପର ନେଇଯାଉଛି ଆଉ SO4 ଟା ଏଇ ଜାଗାରେ ଲାଗିଯାଉଛି। ତ ଫଳରେ ରିଆକ୍ସନଟା ଆମକୁ ମିଳିଯାଉଛି କଣ ନା ZnSO4 plus Cu, ହେଲା। CuSO4 plus Zn gives ZnSO4 plus Cu. Okay, ଏ ରିଆକ୍ସନଟା ପିଲେ ବାରମ୍ବାର କହୁଛି, ଏ ରିଆକ୍ସନଟା ଦୟା କରିକି ମନେ ରଖିବ। ଏ ରିଆକ୍ସନ ଗୁଡାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ସାମିନର ଏତେ ଗପ ପଡେନି ଯେ ତମେ ଗପ କେତେ ଲେଖିଲ ସେଟା ଏକ୍ସାମିନର ପଡେନି। ଏକ୍ସାମିନର ଏଇ ଜିନିଷଟା ବେଶୀ ଦେଖେ, ରିଆକ୍ସନଟା କଣ, ଫାଇନାଲ ଆନ୍ସରଟା କଣ ବାହାରିଛି। ଆଉ ଏକ୍ସାମିନର ଏତେ ବି ମୂର୍ଖ ନଥାଏ, ଏକ୍ସାମିନର ବହୁତ ଚାଲାକ ଥାଏ। ସେ ତମର ଏଇ ଜିନିଷଟା ବି ଦେଖିକି ସେ ଜାଣିଯିବ ଯେ ହଁ, ପିଲାଟି ବି ଯାହା ଲେଖିଥିବ ଠିକ ଲେଖିଥିବ। ସେ ଜଷ୍ଟ ଖାଲି ଲେନ୍ଥ ମାପିଦବ, ହଁ ମୋ ଲେନ୍ଥ ଏତିକି, ଏଇଟା ଏତିକି ଲେନ୍ଥ ହେଇଛି, ହଁ ବାସ୍ କ୍ୱାଲିଫାଏଡ ହେଲା। ଏଇଭଳିଆ ସିଏ ମେନଲି ଦେଖିବ ଏଇଟା, କାହିଁକିନା ଏଇଟା ଯୋଉ ପିଲା ଠିକ ଲେଖିଛି ନା, ସେ ଗପ ଇଜିଲି ଠିକ ଲେଖିଥିବ। ଏଇଟା 99.99% ସିଓର। ଯେ ପିଲା ଏକୁ ଠିକ ଲେଖିଛି, ଏଇ ରିଆକ୍ସନଟା ପିଲା ସମସ୍ତେ ଲେଖିପାରନ୍ତିନି। ଆଉ ପିଏସ୍ଆର ପିଲାମାନେ ଯଦି ଏକୁ ଠିକ ଲେଖିଛନ୍ତି, ତ ଅବଭିୟସଲି ସେମାନେ ଏଇ ପରୀକ୍ଷା ପଦ୍ଧତି ଗୁଡ଼ିକ ବି ଠିକ ଲେଖିଥିବେ। That's Y ତାଙ୍କୁ ମାର୍କସ ଦିଅ, ହେଲା। ଏଟା ଯାହାର ଠିକ ଅଛି ସେ ଜିନ୍ଦାବାଦ। ତ ସେଥିପାଇଁ ଏଇଟାକୁ ବେଶୀ ଦେଖନ୍ତି, ଏଇଟା ସମସ୍ତେ ଲେଖିପାରନ୍ତିନି। ଗପକୁ ତମେ ମୋଟାମୋଟି ଗୋଟେ ଧାଡିରେ ତମେ ସମାପ୍ତ କରିବାକୁ ଚାହୁଁଛ ଯେ ତମେ ଏତେ ଗପ ଲେଖିଲ, ଏତେ ନ ପଢିକି ଆପଣ ଯଦି ଖାଲି ଲାଷ୍ଟ ଲାଇନଟାକୁ ବି ପଢି ଦଉଛନ୍ତି, ତାହେଲେ ବି ଜାଣିପାରିବେ ମୋ ଗପର ସାରାଂଶ କଣ ବା ମୋ ଗପରେ ମୁଁ କରିଛି କଣ, ହେଲା। ଯଦି ତାର କୁଣ୍ଡେଇ ହଉଥିବ ତାହେଲେ ସେ ପଢିବ, କାରଣ ତାକୁ ସମୟ ନଥାଏ ନା, ହଜାର ହଜାର ପିଲା ଖାତା ଦେଖିବ, ତମର କଣ ଛେନା ଛିଡିଛି ନା, ସେ ଖାଲି ଏଇଟା ଖାଲି ଦେଖିଦବ, ହେଲା। ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ CuSO4 ଯୌଗିକର Cu କୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରେ, ଯଦ୍ୱାରା CuSO4 ଓ Cu ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଇଟା ପିଲା ବାରମ୍ବାର ମନେ ରଖିବ। ରେଡ ମୁଁ ଗ୍ରୀନ ଲାଇନରେ ସେଟା ଅଣ୍ଡରଲାଇନ କରୁଛି। ଏକ୍ସାମରେ ତମକୁ କ୍ୱେଶ୍ଚନ ଏମିତି ବି ଆସିପାରେ ଯେ ଏକ୍ସପ୍ଲେନ, ସରି, ତମର ଓଡିଆ ମିଡିୟମ ପା, ବିସ୍ଥାପନ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦିଅ ବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି? ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି, ଏଇଟା ବାଗେଇକି ଲେଖିବ। ଆଉ ବିସ୍ଥାପନ ପ୍ରତିକ୍ରିୟା ଉଦାହରଣ ଦେଲେ ଆଖି ବନ୍ଦ କରି ଏଇ ରିଆକ୍ସନଟାକୁ ପୁଟ୍ କରିଦବ। ଓକେ, ବିକର ବି ରେ ଏବେ କଣ ହେଲା ସେଇଟା ଦେଖିବା। ବିକର ବି ରେ ପିଲେ କଣ ହେଲା ନା, ବିକର ବି ରେ ପିଲେ ଏଥିରେ ଯୋଉ ଦ୍ରବଣର ନୀଳ ରଙ୍ଗ ଈଷତ୍ ସବୁଜ ରଙ୍ଗ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ଲୁହା କଣ୍ଟା ଉପରେ ଲାଲ ରଙ୍ଗର ଆବରଣ ଦେଖାଯାଏ। ହେଲା, ଏଇ ବିକରେ ସଂଘଟିତ ରାସାୟନିକ ପ୍ରତିକ୍ରିୟାଟି ହଉଛି କଣ? ଏଠି କଣ ହେଲା ନା, ଯେତେବେଳେ କପର ସଲଫେଟ ବା CuSO4 iron ବା ଲୁହା ସହିତ ରିଆକ୍ସନ କଲା, ଯେଟାକି Fe କୁହାଯାଏ, ତାହେଲେ ସେ କଣ କଲା? ଇଏ ସାଙ୍ଗେ ସାଙ୍ଗେ ଡିସପ୍ଲେସ ହେଇଗଲେ। ହେଲା, ଡିସପ୍ଲେସ ମାନେ କଣ ଜାଣିପାରୁଛ ନା? ଗୋଟେ ଜାଗାରେ ଥିବ, ତାକୁ ଆଉ ଗୋଟେ ଜାଗାକୁ ନେଇ ସିଫ୍ଟ କରିଦବା, ଏଇଟା ଉପରେ କୁହାଯାଏ ଡିସପ୍ଲେସ। ବୁଝିପାରୁଛ କି? ତ ସେଇଥିପାଇଁ ତାକୁ ଡିସପ୍ଲେସମେଣ୍ଟ ରିଆକ୍ସନ, ଏଇଠି ଉପରେ ଦେଖିପାରୁଛ, ତାକୁ ଡିସପ୍ଲେସମେଣ୍ଟ ରିଆକ୍ସନ କୁହାଯାଇଥିଲା ବା ତାକୁ ବିସ୍ଥାପନ ପ୍ରତିକ୍ରିୟା ଯୋଉ କୁହାଯାଇଥିଲା। ହେଲା, ଡିସପ୍ଲେସମେଣ୍ଟ ଅର୍ଥ ଏଇଆ ଯେ ଗୋଟେ ଏ ଜାଗାରେ ଗୋଟେ ଜିନିଷଟା ଅଛି, ତାକୁ ବି କୁ ଟ୍ରାନ୍ସଫର କରିବା। ହେଲା, ଏଇ ଯୋଉ ଜିନିଷଟା ପିଲା କୁହାଯାଏ କଣ? ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରୁଛ? ମାନେ ଡିସପ୍ଲେସ କରିଦବା। ଡିସପ୍ଲେସ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦବା, that is known as displace. Okay, ଏଠି କଣ ହଉଛି? ଏପଟ ସେପଟ ହଉଛି ନା, ବୁଝିପାରୁଛ କି? ତ ଏଟା ଯାଇକି ଏଠି ପହଞ୍ଚିଗଲା। ହେଲା, ସରି, ଏଟା ଏଇଠି ପହଞ୍ଚିଗଲା, ଏଟା ଆସିକି ଏଇଠି ପହଞ୍ଚିଗଲା। ତ ଅବଭିୟସଲି ଜେଡେନ୍ ପହଞ୍ଚିଗଲା ସିୟୁ ପାଖରେ, ସରି, SO4 ପହଞ୍ଚିଗଲା କୋଉଠି? ଜେଡେନ୍ ପାଖରେ ହେଇଗଲା ZnSO4। ଆଉ ଏଇଟା ପାଇଁ ଏଇଟା ବାହାରିଗଲା। ବୁଝିପାରୁଛ କି? ସେଥିପାଇଁ ଏଟା ବିସ୍ଥାପନ ପ୍ରତିକ୍ରିୟା କୁହାଗଲା। ଏଠି କଣ ପ୍ରତିକ୍ରିୟା ହଉଛି ଦେଖ। ଏଠି ବି ସେ ସେମ୍ ଜିନିଷ ପିଲା ଆମେ ରିଆକ୍ସନ ଦେଖିପାରୁଛେ ଯେ Fe ଜାଗା ନେଇଛି କାହାର? Cu ର, ଆଉ ହେଇଛି FeSO4, ଆଉ Cu ଏବେ ଅଲଗା ହେଇଛନ୍ତି, କପରଟା ବାହାରି ଆସିଛି। ହେଲା, ତମେ କପର ସଲଫେଟ ର ଆଇରନ୍ ମିଶେଇଲ, କପର ବାହାରିଗଲା, ଫେରସ୍ ସଲଫେଟ ଅଲଗା ହେଇଗଲା। ହଁ, ତ ଏହି ପ୍ରତିକ୍ରିୟାରେ Fe କଣ୍ଟାର କିଛି ଅଂଶ CuSO4 ଯୌଗିକର Cu କୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରେ, ଯଦ୍ୱାରା FeSO4 ଓ Cu ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଅଟେ। This is all about what happen if we add metal or non-metallic substance into a basic base chemical. ହେଲା, ସରି ନାହିଁ, ଆହୁରି ଅଛି। ବିକର ସି ରେ କଣ ହେଲା ଦେଖିବା। ଆମେ ଏତେ ଗୁଡା ବିକର ନେଇଛେ, ସବୁ ବିକର ଗୁଡିକ ଆମେ ଦେଖିବା। ବିକର ସି ରେ ପିଲା କଣ ହେଲା ଏବେ ଦେଖିବା। ଏଥିରେ ଥିବା ଦ୍ରବଣର ଈଷତ୍ ସବୁଜ ରଙ୍ଗ ବର୍ଣ୍ଣହୀନ ହୋଇଯାଏ, ମାନେ ପୁରା କଲରଲେସ୍, ଯୋଉଟା ପାଣି ଯୋଉଟା ଦେଖାଯାଏ ସେଇଭଳିଆ। ଏଥିରେ ପକାଯାଇଥିବା ଜେଡେନ୍ ଖଣ୍ଡ ବା ଜିଙ୍କ ଖଣ୍ଡ ଉପରେ ଧଳା ରଙ୍ଗର ଆବରଣ ଦେଖାଯାଏ। ସିଦ୍ଧାନ୍ତ କଣ ହେଲା ପିଲେ? ଏହି ବିକରରେ ସଂଘଟିତ ରାସାୟନିକ ପ୍ରତିକ୍ରିୟାଟି ହେଉଛି କଣ? FeSO4 plus Zn। Ferrous sulphate କୁ ଯେତେବେଳେ ତମେ ଜେଡେନ୍ ସହିତ ମିଶେଇଦବ, ଜିଙ୍କ ସହିତ ମିଶେଇଦବ, ତାହେଲେ ପୁଣି ସେ ଅଦଲା ବଦଲି କରିଦେବେ। ଆଉ ଏଠି ଏଥର ଆଇରନ୍ କୁ ଅଲଗା କରିଦେଲେ, ଯୋଉଟା କି ତମେ ଦେଖିପାରୁଥିବ ZnSO4 ବାହାରିଲା ଆଉ ଫେରସ୍ ବା ଯୋଉଟା Fe ଥିଲା ସେଟା ବାହାରିଗଲା। ଆଉ ସେ Fe ର ଯୋଉ ବାହାରିଯିବ ଯେତେବେଳେ, ସେତେବେଳେ ତା କଲରଟା ହେଇଥିବ ଧଳା। ରେଜଲ୍ଟ ଯେତେବେଳେ ବାହାରିବ, ବର୍ଣ୍ଣହୀନ ଦ୍ରବଣ ବା ଯେତେବେଳେ ଗୋଟେ ପାଣି ଭିତରେ ତମେ ଯେତେବେଳେ ଲୁଣ ପକେଇଦବ, ଲୁଣ ଯାଇ ତଳେ ବସିଯିବ, ସେଇଟା ତମେ ଇମାଜିନ କରିଦବ ଯେ ବର୍ଣ୍ଣହୀନ ଦ୍ରବଣ ମାନେ କଣ? ପାଣି ବା ଏଠି କଣ ZnSO4, ZnSO4 ତଳେ ବସିଯିବ, ଦେଖିବ ଧଳା ରଙ୍ଗର ଗୋଟେ ସବଷ୍ଟାନ୍ସ ବସିବ, ଯୋଉଟା କି ତମେ ଏଜ୍ୟୁମ କରିପାରିବ ଯେ ପାଣି ଭିତରେ ତମେ ଲୁଣ ମିଶେଇ ଦେଇଛ ବା ଚିନି ମିଶେଇ ଦେଇଛ। ଚିନି ଲୁଣ କଣ ଧଳା ଦେଖାଯାନ୍ତି, ପାଣି ତଳେ ସେମାନେ ବସିଯିବେ। ତ ସେଇ ଜିନିଷଟା ପିଲେ ସେତେବେଳେ ହବ ଯେ ଏଇଟା କଣ ବର୍ଣ୍ଣହୀନ ମାନେ କଲରଲେସ୍, କୌଣସି କଲର ନାହିଁ, ପାଣି ଜଳା କଲର ସବୁ ଟ୍ରାନ୍ସପେରେଣ୍ଟ। ଟ୍ରାନ୍ସପେରେଣ୍ଟ ସବଷ୍ଟାନ୍ସ ଭିତରେ ତଳେ ଦେଖିବ ଗୋଟେ ଧଳା ଧଳା ରଙ୍ଗର ଗୋଟେ ସବଷ୍ଟାନ୍ସ ଥିବ। ସେଇ ସବଷ୍ଟାନ୍ସ ଥିବେ ପିଲା, ସେଇଟା ଯୋଉ ପିଲେ ତାକୁ କୁହାଯାଏ କଣ? ଏଫି ବା ଆଇରନ୍ କୁହାଯାଏ। ଆଉ ସେ ଆଇରନ୍ ଟି ଯାହା ଭିତରେ ଥାଏ ତାକୁ ZnSO4 solution କୁହାଯାଏ। ହେଲା, ବୁଝିପାରିଲ? ସିଦ୍ଧାନ୍ତ ପିଲେ କଣ ହେଲା ନା, ଏହି ପ୍ରତିକ୍ରିୟାରେ ଜେଡେନ୍ ଖଣ୍ଡର କିଛି ଅଂଶ FeSO4 ଯୌଗିକର Fe କୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରେ, ଯଦ୍ୱାରା କଣ ହୁଏ ନା ZnSO4 ଓ Fe ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଆଉ ଏକ ଉଦାହରଣ ଅଟେ। ହେଲା, ଏବେ ଆମେ ପଢିବା ବିକର ଡି, ବିକର ଇ ଆଉ ବିକର ଏଫ। ଏକଦମ କାମ ସାରିଦବା। ହେଲା, ତାଙ୍କ କେସରେ କଣ ହେଲା ଦେଖିବା। ବିକର ଡି, ବିକର ଇ ଆଉ ବିକର ଏଫ ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ କଣ ଆମେ ପାଇଲେ ଦେଖ। ପ୍ରତ୍ୟେକ ବିକରେ ଦ୍ରବଣର ରଙ୍ଗରେ କିମ୍ବା ପକାଯାଇଥିବା ଧାତୁର କୌଣସି ପରିବର୍ତ୍ତନ ଲକ୍ଷ୍ୟ ହେଲା ନାହିଁ। କୋଉଥିରେ? ବିକର ଡି, ବିକର ଇ, ବିକର ଏଫ ରେ, ଏଇ ତିନିଟାରେ କିଛି ଆମକୁ ରିଆକ୍ସନ ମିଳିଲା ନାହିଁ।
ତାହେଲେ ଆମେ ଏଥିରୁ କଣ ଜାଣିବା ପାଇଲେ ଯେ ତିନୋଟି ଯାକ ବିକରରେ କୌଣସି ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ହେଲା ତ? ଯଦି ସାର୍ ଏମିତି କଥା ହେଲା, ତାହେଲେ ବିକର ଏ ବି ସି ରେ କଣ ଅସୁବିଧା ହେଲା ଯେ ସେଠି ରିଆକ୍ସନ ହେଇଗଲା, ଆଉ ଡି ଇ ଏଫ ରେ ଏମିତି କଣ ଅସୁବିଧା ହେଲା ଯେ ସେଠି ରିଆକ୍ସନ ହେଇପାରିଲା ନାହିଁ? ଦେଖିବା, କିଛି ତ ଗୋଟେ ଲଜିକ ଥିବ, କିଛି ଗୋଟେ ନିୟମ ଥିବ ତାଙ୍କ ଭିତରେ। ଉପରୋକ୍ତ ପରୀକ୍ଷା ଗୁଡ଼ିକର ପିଲା ତାର ଜଣା ହେଲା କଣ? ବିକର ଏ ରେ ଜିଙ୍କ ଧାତୁ କପର ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ ରେ କପର ଧାତୁ ଜିଙ୍କକୁ ବିସ୍ଥାପିତ କରୁନାହିଁ। ଯାହା ଯେତେବେଳେ କରିବା ତା ରିଭର୍ସ ଷ୍ଟେପଟା କରାହଉଛି। ହେଲା, ଜିଙ୍କ କପରକୁ ବିସ୍ଥାପିତ କରିଦଉଛି, କିନ୍ତୁ କପର ଜିଙ୍କକୁ ବିସ୍ଥାପିତ କରିପାରୁନି। ମାନେ ଜିଙ୍କର ପାୱାର କେତେ ଦେଖ। ଜିଙ୍କ କପରକୁ ଘରୁ ଗୁଇଠା ମାରି କାଢି ଦଉଛି, କିନ୍ତୁ କପର ଜିଙ୍କକୁ କାଢି ପାରୁନି। ବାବାରେ, କପର ଜିଙ୍କକୁ କାଢି ପାରୁନାହିଁ। ହେଲା, ବିକର ଏ ର ଯାହା କଲ, ବିକର ଏଫ ର ଠିକ ତା ଅପୋଜିଟ ହେଲା। ସିମିଲାରଲି ବିକର ବି ରେ କଣ ହେଲା ନା ଏଫି ଧାତୁ ବା ଲୁହା ଯୋଉଟା କପରକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ ରେ କପର ଧାତୁ ଲୁହାକୁ ବିସ୍ଥାପିତ କରୁନାହିଁ। ଏଟା ସେ ଡି ଲେଖିଦେଇଛି, ଏଟା ସରି, ଏଟା ସେ ଏଫ ଲେଖିଛି, ଏଟା ଆକ୍ଚୁଆଲି ଡି ହବାର ଥିଲା। ହେଲା, ସେ ଡି କୁ ଏଫ ଲେଖିଛି। ହେଲା, ଡି ରେ ଏଇ ଜିନିଷଟା ହେଇଥିଲା କଣ ନା ବିକର ଡି ରେ କଣ ହେଲା ନା ବିକର ବି ରେ କଣ ହେଇଥିଲା ଫାଷ୍ଟ ଯେ ଲୁହା କପର ସହିତ ରିଆକ୍ସନ କରିକି କପରକୁ ଗୋଇଠା ମାରି କାଢିଦେଲା। ଲୁହାଟି କପର ସାଙ୍ଗରେ ଯୋଉ କପର ଗାର୍ଲଫ୍ରେଣ୍ଡ କୁ ନେଇକି ଲୁହା ଏସ୍ କଲା, କିନ୍ତୁ କପର କଣ କଲା ନା ଲୁହା ପାଖରୁ ତା ଗାର୍ଲଫ୍ରେଣ୍ଡ କୁ ଫେରି ଆଣି ପାରିଲା ନାହିଁ। କୋଉଠୁ? ବିକର ଡି ରୁ। ହେଲା, ବିକର ବି ରେ ଲୁହା ଦେଖିଲା କପର ଗୋଟେ ବଢିଆ ଗାର୍ଲଫ୍ରେଣ୍ଡ ଅଛି, ଗୋଟେ ସୁନ୍ଦର ଗାର୍ଲଫ୍ରେଣ୍ଡ ଅଛି। ତ ବିକର ବି ସହି ପାଇଲାନି, ସେ ଲୋଭବଶତଃ ବିକର ବି ରେ କପରକୁ ବା ବିକର ବି ଯୋଉଟା କି କପର ଘର ଥିଲା, ହେଲା, କପର ସଲଫେଟ ର ଘର ଥିଲା, ତ ବିକର ବି ରେ ଲୁହା କଣ କଲା ନା ସଲଫେଟ କୁ ବା କପର ଗାର୍ଲଫ୍ରେଣ୍ଡ କୁ ତା ଘରୁ ନେଇଗଲା। କପର କୁ ତା ଘରୁ ଗୁଇଠା ମାରି କାଢିଦେଲା, ପ୍ଲସ ସଲଫେଟ କୁ ତା ଘରୁ ନେଇ ଆସିକି ନିଜ ଘରେ ପୁରେଇ ଦେଲା। କିନ୍ତୁ ବିକର ଡି ରେ ଯେତେବେଳେ କପର ଜାଣିଲା ଯେ ସେ ଏବେ ବିକର ଡି ରେ ରହୁଛନ୍ତି, ତ ବିକର ଡି କୁ ଯାଇକି ସେ ଲୁହାକୁ ଚ୍ୟାଲେଞ୍ଜ କଲା ଗାର୍ଲଫ୍ରେଣ୍ଡ କୁ ଫେରାଇ ଆଣିବା ପାଇଁ, କିନ୍ତୁ କପର ସେଠି ଅସମର୍ଥ ହେଇଗଲା। କପର କଣ କଲା? ତା ଗାର୍ଲଫ୍ରେଣ୍ଡ କୁ ଫେରାଇ ଆଣି ପାରିଲା ନାହିଁ। Sorry to say parents, but ତମ ଛୁଆ ମାନେ ଅତି ଭେଗା ଅଛନ୍ତି, ତ ତାଙ୍କୁ ଏଭଳିଆ ଏକ୍ସାମ୍ପଲ ନଦେଲେ ବୁଝିପାରିବେନି। ସିମିଲାର କେସ୍ ହେଲା ବିକର ସି ସାଙ୍ଗରେ। ବିକର ସି ର ବି ସେମ୍ କାହାଣୀ ଥିଲା, ବିକର ଏ ର ବି ସେମ୍ କାହାଣୀ, ବିକର ବି ର ବି ସେମ୍ କାହାଣୀ। ବିକର ସି ରେ କଣ ହେଲା ନା ଜିଙ୍କ ଧାତୁ ଲୁହାକୁ ଅଲଗା କରିକି ତା ଘରେ ରହିଲା, କିନ୍ତୁ ସିମିଲାର ସେଇ କେସଟା ହେଲା କଣ ନା ବିକର ଇ ରେ ଲୁହା ଜିଙ୍କର ଗୋଟେ ସିଙ୍ଗଲ ଗୋଟେ ଚୁଟି ବି ଛିଡେଇ ପାରିଲା ନାହିଁ। ହେଲା, ତ ଏଇ ସବୁ ଜିନିଷ ଗୁଡିକ ଆମେ ସିଦ୍ଧାନ୍ତରେ ପାଇଲେ। କ ଖ ଗ ର ତଥ୍ୟ ଗୁଡିକ ଭିତ୍ତି କରି କୁହାଯାଇପାରେ ଯେ କଣ ଜିଙ୍କ ଲୁହା ଠାରୁ ଅଧିକ ପ୍ରତିକ୍ରିୟାଶାଳୀ ଆଉ ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶାଳୀ। ଏହି ସମସ୍ତ ତଥ୍ୟ ଗୁଡ଼ିକ ଭିତ୍ତି କରି ପ୍ରଣୀତ ନିୟମଟି ହେଉଛି ଅଧିକ କ୍ରିୟାଶୀଳ ଧାତୁ କମ କ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେଇ ଧାତୁକୁ ବିସ୍ଥାପିତ କରି ନିଜେ ସେଇ ସ୍ଥାନ ଅଧିକାର କରେ। ହେଲା, ଜୋରଜାର ମୂଲକ ତାର, ଯାହାଫଳରେ ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହୁଏ। ଏହି ନିୟମର ଏହା ସୁସ୍ପଷ୍ଟ ଯେ କମ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେଇ ଧାତୁକୁ ବିସ୍ଥାପିତ କରିପାରେ ନାହିଁ। ତେଣୁ ବିକର ଡି ଇ ଓ ଏଫ ରେ ପ୍ରତିକ୍ରିୟା ସଂଘଟିତ ହୋଇନାହିଁ। ହେଲା, ଆଉ ନନ୍ ମେଟାଲିକ କେସ୍ ର ପିଲେ କଣ ହେଲା? ଏତିକି ତମେ ପଢିକି ହେଲା ମେଟାଲିକ କେସ୍ ର। ନନ୍ ମେଟାଲିକ କେସ୍ ର ପିଲେ କଣ ହେଲା ଦେଖ। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ସରି ହିଁ ଗଲା, ସବୁ ସରି ହିଁ ଗଲା। ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ହୁଏ ହିଁ ନାହିଁ। ଭାଇ, କୁଳାଙ୍ଗାର ତମେ ଗୁଡାକ ଯେଭଳିଆ ହେଇଛ ସେଇଭଳିଆ ବୁଡିକି ମର ଠୁପେ ପାଣିର। ହେଲା, କିଛି ତମେ ପାରିବନି। ଓକେ, ଅଧାତୁ ଗୁଡ଼ିକ ରିଆକ୍ସନ କେବେ କରନ୍ତି? ଅଧାତୁ ଗୁଡ଼ିକ ରିଆକ୍ସନ ବହୁତ କମ କରନ୍ତି, ବହୁତ କମ କେମିକାଲ ସହିତ। ହେଲା, ତ ପିଲେ ଆଜିକା ପାଇଁ ଏତିକି ହେଲା। ତମମାନଙ୍କ ସହିତ ଆମେ ପିଲେ ଦେଖା କରିବା ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ଯୋଉ ଟପିକ ବିଷୟରେ ପଢିବା ପିଲେ, ସେ ଟପିକ ର ପିଲେ ନାଁ ହବ କଣ ନା ସାରେ ସେ ଟପିକ ର ନାଁ ହବ ଧାତୁ ଅଧାତୁର ଉପଯୋଗିତା। ଦୈନନ୍ଦିନ ଜୀବନରେ ଧାତୁ ଅଧାତୁ ଗୁଡ଼ିକ ଆମେ କୋଉ କାମରେ ଲଗାଉଛେ ବା ଧାତୁ ଅଧାତୁର ଆମେ କୋଉ ଭଳି ଭାବରେ ଆମେ ବ୍ୟବହାର ଉପଯୋଗୀ କରିପାରିବା, ସେଇ ଜିନିଷ ଗୁଡ଼ିକ ଉପରେ ଆମେ ନେକ୍ସଟ କ୍ଲାସରେ ସାର୍ ଆପଣଙ୍କ ପାଖରୁ ଶୁଣିବୁ। ସେତେ ପର୍ଯ୍ୟନ୍ତ ଆମେ ବି ଆମ ବର୍ଷାର ଧ୍ୟାନ ରଖିବୁ। ଆମେ ମାନେ ବିଦାୟ ନେଉଛୁ ଆପଣଙ୍କ ପାଖରୁ। ହେଲା, ଦେଖା ହବ ତ ଆପଣଙ୍କ ସହିତ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ। ହେଲା, ବାଏ ବାଏ ସାରେ।